ବହୁତ କଷ୍ଟ ହୁଏ, ବିନ୍ଧେ ହାତ ଗୋଡ଼, ଦେହ ମୁଣ୍ଡ ଜ୍ୱର ହେବ, କେହି ନଥିବେ ପାଖରେ।
କେମିତି ଥିଲା ବ୍ୟବହାର?
ଘୃଣା ଭାବ ଥିଲା। ମୋତେ ସ୍କୁଲ ବାହାର କରିଦେଲେ, ସ୍କୁଲ ଟିଚର ମାନେ ଇଏ ଆଲାଉ କଲେନି। ମୋ ବାପା କି ମୋ ମାଆ କି ମୋ ମାମୁଁ ଯେତେ ଚାଲାଉଥିବେ, ମୋତେ ଛାଡ଼ିଦେଇକି ଜମା ରହୁନି, ଖାଲି କାନ୍ଦିକି ଗୋଟେ ନାକ ଗନ୍ଧ ହେଉଛି, ଏମିତି ମାଛି ଫାଛି ଶୋଇଛି, ସେ ଇଏ ହେଇଛି, ତା ଭିତରେ ମାଛି ହଗି ଦେଇଛି। ପାଖାପାଖି ଗାଁ ଗୁଡ଼ାକ ମିଶୁନଥିଲେ ଏଠି, ପଇସା ନେଇଥିଲେ ଧୋଇକି ନେଉଥିଲେ। ଏ ଯଦି ଥରେ ବିକଳାଙ୍ଗ ହେଇଗଲେ ସେ ଆଉ କେବେ ଭଲ ହେବନି, ଆଉ କ'ଣ ଆଉ ଗୋଟେ ହେଇପାରିବ? ଯେତେବେଳେ ମୋର ଅସୁସ୍ଥତା ଥିଲି ସେତେବେଳେ ମୋ ପାଖକୁ କେହି ଆସୁନଥିଲେ କି ମୋତେ କେହି ପଚାରୁନଥିଲେ, ତାଙ୍କୁ ଡର ଲାଗୁଥିଲା।
ଆଜି ବି ଆମେ ଡରି ଯାଉଛୁ।
ଲୋକ ଦେଖିଲେ ଲୋକ ବିକଳାଙ୍ଗ ଲୋକଙ୍କୁ ଡରୁଥିଲେ।
ଛି ଛାକରା ତ ବହୁତ କରୁଥିବେ। 5 ବର୍ଷରୁ ନିଜେ ସବୁ କରିଛନ୍ତି।
ଆଉ ବାହାରେ କିଏ କରିବ? ନିଜେ ହଗିବ ଗାନ୍ଧିବ, ନିଜେ ଧୋଇବ ଚିପୁଡ଼ିକି ଫ୍ରକ୍ ପ୍ୟାଣ୍ଟଟାକୁ ତାକୁ ଆଣି କେଉଁ ଗୋଟେ ଗଛ ମୂଳରେ ପକେଇବ। କଷ୍ଟର ମୁହୂର୍ତ୍ତ ଥିଲା ମୋର।
ସେତେବେଳେ ଯେତେବେଳେ ପୂଜା ପର୍ବପର୍ବାଣୀ ହେଉଥିବ ସମସ୍ତେ
କାନ୍ଦେ, ବହୁତ କାନ୍ଦେ। ମୋ ବୋଉ କଥା ମନେ ପଡ଼େ, ବହୁତ କାନ୍ଦେ। ସେ କଥା କୁହନ୍ତୁନି। ଗୋଟେ ପେସେଣ୍ଟକୁ ପୁରା ହସ ଖେଳରେ ମତେଇବେ, ସିଏ ଆଉ ଭଲ ରହିବ। ଯଦି କିଛି କେହି ନ କଲ, ପାଖକୁ କେହି ନ ଆସିଲେ, ନ ପଚାରିଲେ, ସେ ସବୁବେଳେ ପାଇଁ ନରମ ରହିଲା, ଏ ରୋଗ ଏମିତି ମାଡ଼ି ବସିବ ତାକୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଇଣ୍ଟରଭ୍ୟୁ ଆମ ସମସ୍ତଙ୍କ ପାଇଁ ଖାସ୍, ମୋ ସହିତ ଆସିଥିବା ମୋ କ୍ୟାମେରାମ୍ୟାନଙ୍କ ପାଇଁ ଖାସ୍, ମୋ ପାଇଁ ବି ଖାସ୍। ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ ପ୍ରଥମେ ବହୁତ ଡରି ଯାଇଥିଲି, ସତ କଥା କହୁଛି, ବହୁତ ଡରି ଯାଇଥିଲି। ତାପରେ ଇଣ୍ଟରନେଟ୍ରେ ସର୍ଚ୍ଚ କଲି ଯେ ମୋ ଡରଟା କେତେ ସତ ବା କେତେ ମିଛ, ମୁଁ ଡରିବା କଥା ନା ଡରିବା କଥା ନୁହେଁ। ଯେତେବେଳେ ମୁଁ ଯାହାର ଇଣ୍ଟରଭ୍ୟୁ ନେବି ତାଙ୍କ ସହିତ କଥା ହେଲି, ଧୀରେ ଧୀରେ ସହଜ ହେଲି, କିନ୍ତୁ ସାଙ୍ଗେ ସାଙ୍ଗେ ସହଜ ହେଇନଥିଲି। କେଉଁଠି ବସିବି, କେମିତି କରିବି, କେତେ ଦୂରରେ ବସିବି, କ'ଣ ସବୁ କଥା ହେବି, ଏତେ ସବୁ କଥା ହେବା ଭିତରେ ଯାହାଙ୍କର ଇଣ୍ଟରଭ୍ୟୁ ନେବି ତାଙ୍କ ସହିତ ବସିକି ଇଣ୍ଟରଭ୍ୟୁରେ କ'ଣ ପଚାରିବି କ'ଣ ପଚାରିବି, ତାଙ୍କୁ ଟିକେ ଫ୍ରି କରିବା ପାଇଁ କଥା ହେଲି। ଯେତେବେଳେ ମନରେ ଟିକେ ମାନେ ଡରଟା ଟିକେ ଗଲା, ଭାବିଲି ହଁ ମୁଁ କରିପାରିବି। ମୁଁ ମୋ କ୍ୟାମେରା ଟିମ୍କୁ ବି କହିଲି, ମୁଁ କିନ୍ତୁ ଭାବୁନି ଯେ ମୁଁ ମୋର 100% ଦେଇପାରିବି। କିନ୍ତୁ ମୋ କ୍ୟାମେରାମ୍ୟାନ୍ ମାନେ କହିଲେ ଯେ ଆପଣ ଗୋଟିଏ ଲାଇନ୍ରୁ ଷ୍ଟାର୍ଟ କରିବେ ଯେ ଏଇ ଏପିସୋଡ଼ଟା ଆମ ପାଇଁ ସବୁଠୁ ବେଷ୍ଟ ହେବାକୁ ଯାଉଛି। ମୁଁ ଭାବୁଛି ଆଜିର ଆମର ଇଣ୍ଟରଭ୍ୟୁଟା ଆପଣ ସମସ୍ତଙ୍କ ହୃଦୟକୁ ଛୁଇଁବ। ଆମେ ଆଜି ଆସି ପହଞ୍ଚିଛୁ କଟକର ଗୋଟେ କୁଷ୍ଠା ଆଶ୍ରମରେ, ଯେଉଁଠି ଜଣେ ମାଉସୀଙ୍କ ସହିତ ଭେଟିବୁ, ତାଙ୍କ ମନ କଥା ଆପଣଙ୍କୁ ଜଣାଇବୁ। ତେବେ ଚାଲନ୍ତୁ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ତାଙ୍କ ନାଁ ହେଉଛି ସରିତା ମାଉସୀ। ମାଉସୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି? ଯେମିତି ମୁଁ କହିଲି, ଆମେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ ଫାଷ୍ଟ ମୁଁ ଡରିଗଲି ଯେ ଆମେ ଯାଉଛୁ, କ'ଣ ହେବ କ'ଣ ହେବନି। ଯେତେ ପାଠ ପଢ଼ିଥିଲେ ବି ଜାଣିଥିଲେ ବି ମନରେ ତ ଯେହେତୁ ମଣିଷ, ମନରେ ଡର ଅଛି ଯେ କାଳେ କିଛି ହେଇଯିବ କି?
ହଁ ହଁ ହଁ, ସତ। ନ ଜାଣି ଲୋକ ଦେଖିବେ ପକେଇଲେ ଡରିଯିବ। ଆଉ
ଆପଣ କେତେ ବର୍ଷ ହେଲାଣି ଏଠି ଅଛନ୍ତି?
ମୁଁ ଏଠି ପୁରା 40 ବର୍ଷ ହେଲା ଅଛି।
ଆପଣ ଏବେ ପୁରା ସୁସ୍ଥ?
ସୁସ୍ଥ।
ଯେମିତି ମୁଁ ଡରିଲି, ବାକିମାନେ ବି ସେମିତି ଆପଣଙ୍କ ସହିତ ଡରୁଥିବେ କଥା ହେବା ପାଇଁ, ମିଶିବା ପାଇଁ।
ଯେତେବେଳେ ମୋର ଅସୁସ୍ଥତା ଥିଲି ସେତେବେଳେ ମୋ ପାଖକୁ କେହି ଆସୁନଥିଲେ କି ମୋତେ କେହି ପଚାରୁନଥିଲେ, ତାଙ୍କୁ ଡର ଲାଗୁଥିଲା। ବର୍ତ୍ତମାନ ଯେହେତୁ ମୁଁ କ୍ଲିଅର୍ ହେଇଗଲି, ଆଉ କାହିଁ ମୋତେ ଭଲ ଡରିବେ?
କେତେ ବର୍ଷ ହେଲା ଆପଣଙ୍କୁ ହେଇଥିଲା?
ମୁଁ 5 ବର୍ଷ ହେଇଥିଲି, ତୃତୀୟରେ ପଢ଼ୁଥିଲି ସେତେବେଳେ ହେଇଥିଲା। ପ୍ୟାଚ୍ ହେଇଥିଲା ମୋ ଦେହରେ।
ମାନେ କେମିତି ଜାଣିଲେ, ମାନେ ତୃତୀୟ କ୍ଲାସରେ ହେଉଥିଲା?
ତୃତୀୟ କ୍ଲାସ୍ ପଢ଼ୁଥିଲି।
ଆପଣ ତୃତୀୟ କ୍ଲାସ୍?
ହଁ, ମୋ ଦେହରେ ଏ ଗାଲରେ ହେଲା, ଗାଲରେ ଗୋଟେ ତମ୍ବାଳିଆ ଚିହ୍ନଟା ସ୍ପଟ୍ ଦେଖାହେଲା, ଚିହ୍ନଟା ଏଇଠି ଦେଖାହେଲା। ଆମ ସେଠୁ ସାର୍ମାନେ କହିଲେ ବାପା ମାଆଙ୍କୁ ଡାକିକିରି, ବାପାଙ୍କୁ ଏମିତି ଗୋଟେ କ'ଣ ହେଇଛି ଦେଖ ତୁମେ କାହାକୁ। ଆମେ କ'ଣ ସେତେବେଳେ ବାପା ହେରିକା ଜାଣୁଥିଲୁ ନା କେତେ କେଉଁଠି କ'ଣ ଅଛି ଡକ୍ଟର, ଏତେ ଡକ୍ଟର ସୁବିଧା ନଥିଲା। ତାପରେ ଯେତେବେଳେ ନେଇକି ଦେଖେଇଲେ, ସେମାନେ କହିଲେ ଏମିତି କ'ଣ ହେଇଛି, ଔଷଧ ଫୌଷଧ ଦେଲେ, ଏମିତି କଲୁ। ଆଉ କିଛି ଦିନ ଗଲା, ଗଲା ପରେ ସେଇଟା ଜାଗାଟା ବଢ଼ିଲା ଆସ୍ତେ ଆସ୍ତେ। ଏଠି ଗୋଟେ ହେଲେ, କାଲି ଏଠି ଗୋଟେ ହେଲା, କାଲି ଏଠି ଗୋଟେ ହେଲେ, କାଲି ଏଠି ଗୋଟେ ହେଲା, ଏମିତି ବାହାରି ଚାଲିଲା। ଆଉ ତାପରେ ଆମର ଜଣେ ରିଲେସନ୍ ଲୋକ ଥିଲେ ଏଇ ସେଇ ଆଶ୍ରମରେ, ଆମେ ଏମିତି ଖବର ପାଇଲୁ ଯେ ଆମ ଲୋକ ଜଣେ ଅଛନ୍ତି, ଏମିତି ନେଇ ଚାଲ।
ସେ ଯାଇକି ଆମକୁ କହିଲେ ଯେ ନେଇ ଚାଲ ସେଠିକି, ସେ ଡକ୍ଟରମାନେ ଅଛନ୍ତି, ଭଲ ହେଇଯିବ ପିଲା। ତାପରେ ମୋ ବାପା ହେରିକା, ମା' ତ ଜାଣିଛନ୍ତି କେମିତି ଡରିବା ଲୋକ, ଡରିଲା କେଉଁଠି ମୋ ଛୁଆ ଯିବ, ଛାଡ଼ିବିନି, କରିବିନି। ଯାହା ହଉ, ବାପା ଆମ ଗାଁର ମୁରବୀମାନେ ବୁଝାବୁଝି କରିକି ମୋତେ ନେଇ ଆସିଲେ ଏଇ କୁଷ୍ଠ ଆଶ୍ରମ। ସେଠି ଜଣେ ଡକ୍ଟର ଥିଲେ ତ, ତାଙ୍କ ନାଁ ରବିନାରାୟଣ ନନ୍ଦ। ସେ 2018 ମସିହାରେ ଏକ୍ସପାୟାର୍ଡ଼ କରିଗଲେ। ସିଏ ଯେମିତି ଦେଖିଲେ, ଦେଖିଦେଲେ। ସେଠି ଆମେ ତାଙ୍କର ସେ ଚିଲଡ୍ରେନ୍ ୱାର୍ଡ଼ ଥିଲା, ସେଠି 80 ଜଣ ପିଲା ଥିଲେ। ଆଡ଼ମିସନ୍ ହେଇ ରହିଲି। ରହିଲା ପରେ ସେଠି ଡାପସନ୍ ଦିଆହେଲା। DDS ବୋଲି ଗୋଟେ ବଟିକା ଥିଲା, ଛୋଟିଆ ବଟିକାଟେ, 100 ମିଲିଗ୍ରାମର। ସେମାନେ ସେକୁ ଦେଉଥିଲେ, ୟୁଜ୍ କରୁଥିଲେ। ତାପରେ ମୋ ସ୍କିନ୍ ଏକ୍ଜାମିନେସନ୍ କରାହେଲା, ପରୀକ୍ଷା କରାହେଲା। ସ୍କିନ୍ ଏକ୍ଜାମ୍ କଲା ପରେ ଲେପ୍ରୋସି ବାହାରିଲା, ଦେହରେ ଲେପ୍ରୋସି ବାହାରିଲା ଯେ ସେ ତାର ଅଛି +1 +2 +3 +4 +4 + ଯେଉଁମାନଙ୍କର ବେଶୀ ବିକଳାଙ୍ଗ ହେଇଯାଇଥିବ, ନୋଡୁଲ୍ ଫୋଡୁଲ୍ ବାହାରି ରିଆକ୍ସନ୍ ଫିଆକ୍ସନ୍ ଟେଷ୍ଟ ସେତେବେଳେ ଏଇ ମୋର ଥରେ ଏମିତି ନେଗେଟିଭ୍ କେସ୍ ଥିଲା। ସେ ଯାହା ହଉ, ସେ ଡାପସନ୍ ଟିକେ ଟିକେ ମୋତେ ଦେଲେ, ଖାଇବାକୁ ଦେଲେ, ଦିଅନ୍ତି। କଲା ପରେ ଆସ୍ତେ ଆସ୍ତେ ଯେଉଁଟା ଥିଲା ଟିକେ ଟିକେ ସ୍ପଟ୍ ଚିହ୍ନ ବହୁତ ବାହାରି ପଡ଼ିଲା, ଆଗେ ବହୁତ ବାହାରି ପଡ଼ିଲା, ବିନ୍ଧା ଛିଟକା ଏମିତି ସବୁ ହେଲା। ତାପରେ ଆଉ ଘର ଫରକୁ ଆଉ ଯିବା ଆସିବା ନାହିଁ। ବାପା ଆସିକି ଦେଖି ଯାଆନ୍ତି, ଛାଡ଼ି ଦେଇ ଗଲେ। ଯାହା ହଉ, ସେ ଡକ୍ଟର ଯେଉଁ ଥିଲେ, ସିଏ ମୋତେ ଆକ୍ସେପ୍ଟ କରିନେଲେ, ଝିଅ ଭଳିଆ ଦେଖିଲେ, ବହୁତ ସ୍ନେହ ଶ୍ରଦ୍ଧା କଲେ। ଇଏ ରୋଗର ଲକ୍ଷଣ, ଯଦି ଆପଣ ଗୋଟେ ପେସେଣ୍ଟକୁ ପୁରା ହସ ଖେଳରେ ମତେଇବେ, ସିଏ ଆଉ ଭଲ ରହିବ। ଯଦି କିଛି କେହି କାହାକୁ ନ କଲ, ପାଖକୁ କେହି ନ ଆସିଲେ, ନ ପଚାରିଲେ, ସେ ସବୁବେଳେ ପାଇଁ ନରମ ରହିଲା, ଏ ରୋଗ ଏମିତି ମାଡ଼ି ବସିବ, ତାକୁ ବେଶୀ ଅସୁସ୍ଥ କରିଦେବ। ଯାହା ହଉ, ମୁଁ ସେଇଠି ରହିଲି। ରହିଲା ପରେ ଆସ୍ତେ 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 ବଡ଼ ହେଲି। ସ୍କୁଲ ସେଠି ଥିଲା, ନାଁ ଲେଖି ପାଠ ପଢ଼ିଲି। ସେ ଅବସ୍ଥାରେ, ସେ ପେସେଣ୍ଟ ଅବସ୍ଥାରେ ପାଠ ପଢ଼ିଲି। ପାଠ ପଢ଼ି ଆସ୍ତେ ଆସ୍ତେ ଭଲ ହେଲା ପରେ ମେଡ଼ିସିନ ଖାଇଲି। ତାପରେ ତ ଏମିତି ବାହାରିଲା, ତାକୁ ଖାଇଲୁ, ଭଲ ହେଇଗଲା। ଭଲ ରହିଲୁ, ନାଚ ଗୀତ ସବୁ, ଡ୍ରାମା ଫାମା ବହୁତ ଖୁସି ହେଲା। ବହୁତ।
ମାନେ ଆଜି ବି ଆମେ ଡରି ଯାଉଛୁ।
ହଁ।
ମାନେ ଆପଣଙ୍କ ସମୟ, ମାନେ କେତେ ବର୍ଷ ତଳର ହଇତ?
ମୁଁ ବା କହୁଛି 30-40 ବର୍ଷ ତଳର କଥା କହୁଛି, 30-40 ବର୍ଷ ତଳର କଥା କହୁଛି ମୁଁ।
30-40 ବର୍ଷ ମାନେ ଆହୁରି ମାନେ ଆପଣଙ୍କ ପାଇଁ ବହୁତ ଖରାପ ସମୟ।
ଦେଖନ୍ତୁ, 75 ମସିହା କଥା ଦେଖନ୍ତୁ। ଲୋକ ଦେଖିଲେ ବି ଲୋକଙ୍କୁ, ବିକଳାଙ୍ଗ ଲୋକଙ୍କୁ ଡରୁଥିଲେ। ଆପଣ ତ କ'ଣ, ଆମେ ତ ନିଜେ ନିଜେ ରୋଗୀ ଲୋକ ହେଇକି ରୋଗୀଙ୍କୁ ଡରୁଥିଲୁ। କାହାର ନାକ ନାହିଁ, କାହାର କାନ ନାହିଁ, କାହାର ହାତ ନାହିଁ, କାହାର ଏମିତି ହେଇକି ବିକଳାଙ୍ଗ ଲୋକ ଆସୁଥିଲେ ସେତେବେଳେ ଘରୁ। ତାଙ୍କୁ କେହି ଛୁଁନଥିଲେ, ପଚାରୁନଥିଲେ। ସେମାନେ ଆସିକି ଏଠି ଫୋପାଡ଼ି ଦେଇ ପଳାଉଥିଲେ। ଏମିତି ଏଇଠି ସେଠି ଯେଉଁ ଆଶ୍ରମ ଅଛି, ସେଠି ସେମାନେ ଆଡ଼ମିସନ୍ ହେଇକି, ଫାଷ୍ଟ ହସ୍ପିଟାଲ ଗୋଟେ ଅଛି, 20 ବେଡ଼୍, 120 ବେଡ଼୍ ଅଛି ସେଠି। ସେ 120 ବେଡ଼୍ ରହୁଥିଲେ। ଫାଷ୍ଟ ସେଠି ପ୍ରାଥମିକ ଚିକିତ୍ସା ହେଇକି, ତାପରେ ଗୋଟେ ହୋମ୍ ଅଛି, ସେଠି ଆଡ଼ମିସନ୍ ରହିଯାଉଥିଲେ। ଯେଉଁମାନେ ଫୋପାଡ଼ି ଦେଇ ପଳାଉଥିଲେ ପିଲାମାନେ, ଲୋକମାନଙ୍କୁ, କାହାର ବାପା, କାହାର ପିଲା, କାହାର ମା', କାହାର ଭଉଣୀ, ଏମିତିଆ ସବୁ କରିଦେଉଥିଲେ, କେହି ପଚାରୁନଥିଲେ।
ଯେତେବେଳେ ଆପଣଙ୍କୁ ହେଲା, ଆପଣଙ୍କ ଘର ଲୋକ ଜାଣିଲେ, ସାହି ପଡ଼ିଶାଙ୍କର କେମିତି ଥିଲା ବ୍ୟବହାର?
ଘୃଣା ଭାବ ଥିଲା। ମୋତେ ସ୍କୁଲ ବାହାର କରିଦେଲେ। ସ୍କୁଲ ଟିଚର୍ ମାନେ ଇଏ ଆଲାଉ କଲେନି। ପଳେଇ ଆସିଲି, ମୋ ବାପା ନେଇକି ମୋତେ ପଳେଇ ଆସିଲା।
ସାହି ପଡ଼ିଶା କ'ଣ କହୁଥିଲେ?
ଏ ରୋଗ ହେଲାଣି ଗୋଟେ, କି ରୋଗ ତାକୁ ହେଲାଣି, ଆଉ ସେଇଟା ଏମିତି ବଢ଼ୁଛି, ତୁମେ ନେଇ କେଉଁଠି ଦେଖାଅ, ନହେଲେ ଆମେ ଗାଧେଇବୁ ନ ସେଇ ନଈରେ ଗାଧେଇବ, ସେ କଳରୁ ପାଣି ନ ଖାଇବ, କରିବ, ଏମିତି ଘୃଣା ଥିଲା।
ମାନେ ଛି ଛାକରା ତ ବହୁତ କରୁଥିବେ?
ବହୁତ କରୁଥିଲେ।
ସେତେବେଳେ ବାପା ମାଙ୍କର କ'ଣ ଥିଲା, ମାନେ କେମିତି ଆପଣ ମାନେ 5 ବର୍ଷର ଛୁଆ ଯେତେବେଳେ
ସବୁବେଳେ ବାପା ମା କାନ୍ଦୁଥିଲେ। କେଉଁଠି ନେଇ ଛାଡ଼ିବି, କ'ଣ କରିବି, ସେ ଯାହା ତାଙ୍କ ମନ ସେତେବେଳେ ଯାହା ଅବସ୍ଥା ଥିବ, ଆଉ ମୋ ଛୁଆ କେଉଁଠି ଯିବ, କ'ଣ କରିବ, କେମିତି ରହିବ। ଜାଣିଲୁ ଯେତେବେଳେ ଏଇଠି ଗୋଟେ ଅନୁଷ୍ଠାନ ଅଛି, ଏଇଠି ଏମିତି ଭଲ ହେଉଛନ୍ତି ଲୋକ, ସେତେବେଳେ ଆସ୍ତେ ଆସ୍ତେ ସମସ୍ତଙ୍କ ମନ ଇଏ ହେଇଗଲା। ତାପରେ ମୁଁ ଯେତେବେଳେ ଏଠି ଆସିଲି, ବର୍ଷେ ଦେଢ଼ ବର୍ଷ ପରେ ଗାଁକୁ ଗଲି। ଗାଁ ଲୋକମାନେ ଦେଖିଲେ, ଅନୁଭବ କଲେ, ହଁ, ଆରେ ଏମିତି ହେଇଥିଲା, ଭଲ ହେଲା ବୋଲି। ସେ ଆସ୍ତେ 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 ପାଖକୁ ନେଲେ, ନହେଲେ ଏମିତି ଦୂରରେ ଥିବ, ପାଣି ଟିକେ ଟେକି ଦେବ ପରିବାର ସାଙ୍ଗରେ।
ସେ କଥା ଭାବିଲେ କାନ୍ଦ ଲାଗେ, ଦୁଃଖ ଲାଗେ?
ବହୁତ କାନ୍ଦ ଲାଗେ। ତାପରେ ମୁଁ ଆସ୍ତେ ଆସ୍ତେ ବଡ଼ ହେଲି, ଏଇଠି ରହିକି ପାଠ ପଢ଼ିଲି। ପାଠ ପଢ଼ିକିରି ସବୁ ନାଚ ଗୀତ ଡ୍ରାମା ଫାମା ଏଠି ସବୁ କଲୁ, ବହୁତ ହାଇଲାଇଟ୍ ହେଲା। ସେ ମୋତେ ସବୁବେଳେ ପାଇଁ ଆଗରୁ ରଖିଲେ, ଯେତେ ପେସେଣ୍ଟ ଆସିଲେ ଆଗରୁ ରଖିଲେ। ମୁଁ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ଗୋଟେ ଡକ୍ଟର ଜଣେ ଥିଲେ ଆମର ମେଡ଼ିକାଲ ଅଫିସର ଏଠି, ଡକ୍ଟର ଜଗଦୀଶ ପଟ୍ଟନାୟକ। ସେ ସେଇଠୁ ନର୍ସିଂ ପଢ଼ାନ୍ତି। ବଡ଼ ବଡ଼ ଝିଅମାନେ ସବୁ ଯାଇ ପଢ଼ନ୍ତି ତାଙ୍କ ପାଖରେ, ମେଲ୍ ନର୍ସ, ଫିମେଲ୍ ନର୍ସ ପଢ଼ନ୍ତି ସେଇ ଲେପ୍ରୋସିରେ। ମୁଁ ତାଙ୍କ ପାଖରେ ଯାଇ ବସେ, ସ୍କୁଲ ସାରିକି ଆସି ବସେ, ବସି ବସି ଏମିତି ଶିଖିଲି। ଶିଖିଲା ପରେ ତାଙ୍କ ପାଖରେ ପଢ଼ିଲି। ହେଲା, ମୋତେ ଯେତେବେଳେ 18 ବର୍ଷ 22 ବର୍ଷ ଖଣ୍ଡେ ହେଇଗଲା, ମୁଁ ସେତେବେଳେ ତାଙ୍କ ପାଖରେ ନର୍ସିଂ କାମ କଲି।
ହେଲା, ନର୍ସିଂ କାମ କଲି, କରି ଏଇ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲି, ଏଇ ଗାଁରେ ମଧ୍ୟ କଲି। କାହାର ସାଲାଇନ୍ ଦେବି, କାହାର ଡ୍ରେସିଂ କରିବି, କାହାର ଗୋଟେ କିଏ ପଡ଼ିଗଲା, ମୁଣ୍ଡ ଫାଟିଗଲା, ତାକୁ ଷ୍ଟିଚ୍ କରିବି। କାହିଁକିନା ଡକ୍ଟର ପାଖରେ ଶିଖିଲି କାମ। କାମ ଶିଖିଲା ପରେ ମୋର କାମ ତ ଶିଖିଲି, ଆଉ 21-22 ବର୍ଷ ପରେ ମୋତେ ବାହାଘର କରିଦିଆହେଲା। ହେଲା, ବାହାଘର କରିଦେଲା। ବାହାଘର ସେ ପର୍ଯ୍ୟନ୍ତ ମୁଁ ସେ କାମ କରିଥାଏ। ତାପରେ ଝିଅଟେ ଜନ୍ମ ହେଲା।
ଯୋଉ ମାନେ ଆପଣଙ୍କ ହଜବେଣ୍ଡ ଏଇ
ସିଏ ଆଗରୁ ଭଲ ଥିଲେ, ବହୁତ ଭଲ ଥିଲେ। ଏଇ ସେଇଠି ଗୋଟେ ସେ ଯେଉଁ ଲେପ୍ରସି ଆଶ୍ରମ, ସେଠି କାମ କରୁଥିଲେ, ପିଅନ କାମ କରୁଥିଲେ। ବାହାଘର ହେଇଗଲା। ବାହାଘର ହେଲା ପରେ ସିଏ ବି କିଏ ଗୋଟେ ପେସେଣ୍ଟ ଥିଲେ, ତାଙ୍କର କିଛି ନଥିଲା। ସିଏ ଏଇ ଅଭାବ ଅନଟନ ସମୟରେ ବାହାଘର ହେଲା ପରେ ଚଳିବୁ କେମିତି, କ'ଣ କରିବୁ? ଘର ତ ଆମେ ସେମିତି ଯାଉନଥିଲୁ। ସିଏ ବି ପଳେଇ ଆସିଥିଲେ, ତାଙ୍କ ବାପା ବି ତାଙ୍କୁ ଘରେ ପୁରଉନଥିଲା। ହେଲା, ଆମେ ଏଇଠି କାମଧନ୍ଦା କରି ମୂଲପତ୍ର ନେଇ ଖାଉଥିଲୁ। ସେ କାମ କରିବାକୁ ଯାଉଥିଲେ, ବାଲି ସିମେଣ୍ଟ କାମ କରାହେଉଥିଲା। କାମ କରାଇବା ପରେ ତାଙ୍କ ଗୋଡ଼ରେ ଗୋଟେ ଲୁହା କଣ୍ଟା ଫୁଟିଗଲା। ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠି ଗୋଟେ ଲୁହା କଣ୍ଟା ଫୁଟିଗଲା। ସେତେବେଳେ ଟକ୍ସାଇଟ୍ ଫୁଟେ କ'ଣ ଏତେ ସିଷ୍ଟମ୍ ଥିଲା? ଧନୁଷ୍ଟଙ୍କାର ବାତ କୁହନ୍ତି, ଯାହାକୁ ଲୁହା କଣ୍ଟା ବାହାରିଲେ ସେ ମୋଡ଼ି ପକାଉଥିଲା, ବୁଲି ପକାଉଥିଲା, ଏମିତି ସବୁ କହୁଥିଲେ, ଗୋବର ନାଗୁଥିଲା ଏମିତି। ଆମେ ସେତେବେଳେ ନଥିଲା ଟକ୍ସାଇଟ୍ କ'ଣ, ଆମେ ଜାଣିନଥିଲୁ। ଲୁହା କଣ୍ଟା ଯେଉଁ ଫୁଟିଲା, ଆସ୍ତେ ଆସ୍ତେ ଗୋଡ଼ଟା ଫୁଲିଲା। ସେଇ ଫୁଲା ଭିତରେ ସେ କାମ କରିଗଲେ, ମୂଲ ଲାଗିଗଲେ। ଆସ୍ତେ ଆସ୍ତେ ଗୋଡ଼ ଫୁଲିଲା। ଫୁଲିଲା ପରେ ସେଇ ଯେଉଁ ଜାଗାଟା ପୁରା ସେ ପାଚିଲା, ଘାଟି ହେଲା ଏଠି ଗୋଟେ ଅଲସର, ଗୋଟେ ଛୋଟ ଘାଟି ହେଲା। ଡକ୍ଟର ନେଇ ଦେଖେଇଲୁ। ଡକ୍ଟର କହିଲେ ତାକୁ ଅପରେସନ୍ କଲେ। ସେ ଆଙ୍ଗୁଠି ତଳଟା, ବୁଢ଼ା ଆଙ୍ଗୁଠି ଗୋଡ଼ର ଏଇ ବୁଢ଼ା ଆଙ୍ଗୁଠିର ତଳର, ତାକୁ ସେଠିକୁ ଅପରେସନ୍ କଲେ। ଅପରେସନ୍ କରିକି ନେଲବୋନ୍ ବାହାରିଗଲା। ଆଙ୍ଗୁଠି ଆସ୍ତେ ଆସ୍ତେ ଛୋଟ ହେଇଗଲା। ଆମର ବୁଢ଼ା ଆଙ୍ଗୁଠିଟା ଚାଲିଲା, ଏଇ ସବୁଟା ଆଙ୍ଗୁଠି, ଏଇ ଆଙ୍ଗୁଠି କଭର କରି ରଖିଛି ନା, ଇଏ ଆଙ୍ଗୁଠିଟା ଯେତେବେଳେ ନଷ୍ଟ ହେଇଯିବ, ଏଗୁଡ଼ା ସବୁ ଆସ୍ତେ ଆସ୍ତେ ମେକଅପ୍ ହେଲା, ଏଇ ଏମିତି ଏମିତି ହେଲା। ତାକୁ ଦେଖିଲେ ଆଉ ଲୋକଙ୍କର ଭୟ ହେଲା, ୟାଙ୍କର ଆଉ ଗୋଟେ କ'ଣ ହେଲାନି ବୋଲି। ସେମିତି ହେଇକି ଯାହା ହଉ ସେତେ ହେଇକି ଆମେ ଆସ୍ତେ ଆସ୍ତେ ପିଲାଟିଏ ଜନ୍ମ ହେଲା। ପିଲା ଜନ୍ମ, ପିଲାଙ୍କୁ ବଡ଼ କଲୁ। ମୁଁ ଏ ଡକ୍ଟର ପାଇଁ କାମ କରୁଛି।
କେତେ ପିଲା ଆପଣଙ୍କର?
ମୋର 2ଟା ଝିଅ, ଗୋଟିଏ ପୁଅ। ଝିଅ ସବୁ ସୁସ୍ଥ।
ସେମାନେ ସବୁ ସୁସ୍ଥ?
ପୁଅ ବର୍ତ୍ତମାନ ପୋଲିସ ଚାକିରି କରିଛି। ଝିଅ ହେଲ୍ଥ ୱାର୍କର ଅଛି ସିଡିଏରେ। ଆଉ ଗୋଟେ ସାନ ଝିଅ ଏଇ ହାର୍ଟରେ, କାର୍ଡ଼ିଓଲୋଜିରେ ସେ ନର୍ସିଂ କରୁଛି।
ତାହେଲେ ମାନେ ଆପଣଙ୍କ ପରିବାରର ଆଉ କାହାକୁ ହେଲାନି?
ନା।
ଏବେ ଆପଣଙ୍କ ହଜବେଣ୍ଡ କୋଉଠି ଅଛନ୍ତି?
ସେ ଲେପ୍ରୋସି ଆଶ୍ରମରେ ଅଛନ୍ତି। ଏଇ ଲେପ୍ରୋସି ଆଶ୍ରମ ଯେଉଁ ଅଛି ହସ୍ପିଟାଲ, ସେଇଠି ଅଛନ୍ତି।
ତାଙ୍କୁ ଘରେ ରଖୁନାହାନ୍ତି?
ହଁ, ରଖୁଛନ୍ତି, ବର୍ତ୍ତମାନ ରଖୁଛନ୍ତି। ଯେହେତୁ କ୍ୟୁର୍ଡ ପେସେଣ୍ଟ, ମେଡ଼ିସିନ ଖାଇଲେ, MDT ଖାଇଲେ, ଖାଇ କ୍ୟୁର୍ଡ ହେଲେ, ନେଗେଟିଭ୍ ସାର୍ଟିଫିକେଟ୍ ମିଳିଗଲା ଆମକୁ। ସେଠୁ ଯେଉଁ ଆସିଥିଲୁ ଆଶ୍ରମରୁ ସାର୍ଟିଫିକେଟ୍, ପେସେଣ୍ଟ ରୋଗଟା ଭଲ ହେଲା ପରେ ସେ ଆଉ ସେଠି ରଖିବେନି।
କିନ୍ତୁ କିଛି ଲୋକ ତ ଘରେ ରଖୁନଥିବେ, ଡର ଲାଗୁଥିବ ତାଙ୍କୁ, ତାପରେ ସେମାନେ କୁଆଡ଼େ ଯାଆନ୍ତି?
ନାଇଁ, ଆଉ ଏବେ ଡର ଫର କାହାକୁ ନାହିଁ। ଆମେ ଏବେ ସୋସାଇଟି ମିଶୁଛୁ। ହଁ।
ଆପଣ ଏବେ ଅଙ୍ଗନବାଡ଼ିରେ ଅଛନ୍ତି?
ମୁଁ ଏବେ ଅଙ୍ଗନବାଡ଼ି।
ମାନେ ଅଙ୍ଗନବାଡ଼ି ଦିଦି?
ମୁଁ ନର୍ସିଂ କାମ କରୁଥିଲି, ବହୁତ ବର୍ଷ କାମ କଲି, 25-30 ବର୍ଷ ଖଣ୍ଡ କାମ କଲି। 2018 ମସିହାରେ କାମ ଛାଡ଼ିଲି। 2000 ଅଙ୍ଗନବାଡ଼ିରେ ରହିଲି। ଅଙ୍ଗନବାଡ଼ି ରହିଲା ପରେ ଇଆଡ଼େ ଛୋଟ ଛୁଆ, ଇଆଡ଼େ ଅସୁବିଧା ହେଲା। ତାପରେ ମୁଁ ଟ୍ରେନିଂ, ସିଲେଇ ଟ୍ରେନିଂ ଯାଇଥିଲି। ସିଲେଇ ଟ୍ରେନିଂ ସେତେବେଳେ ଥିଲେ ଗଭର୍ଣ୍ଣର ଥିଲେ SS Ansari. SS Ansari ଥିଲେ, ସେ ମୋତେ ଗୋଟେ ମେସିନ୍ ଦେଇଥିଲେ। ମୁଁ ସେଠି ସିଲେଇ କରି କେମିତି ଚଳିବି ତ, ସିଏ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ସେ ଡାଇରେକ୍ଟର ଆମର ଏସବୁ ସମସ୍ତେ ମୋତେ ଭଲ ପାଆନ୍ତି। ସେଠି ଯେତେ ଡକ୍ଟର ଆସନ୍ତି, ହେଲା, RDC ସମସ୍ତେ ଭଲ ପାଆନ୍ତି। ଦେଇଥିଲେ, ମେସିନ୍ ଦେଇଥିଲେ କାମ କରିବା। ମୁଁ ମେସିନ୍ ଶିଖିଥିଲି, ସେଠି କାମ କରୁଥିଲି। ତାପରେ ଏବେ ସୋସାଇଟି ଯାଇକି ମିଳାମିଶା କରୁଛି।
ମାନେ କ'ଣ କ'ଣ ସିଲେଇ ଶିଖିଥିଲେ?
ସିଲେଇ ସବୁ ତ ସାୟା, ବ୍ଲାଉଜ।
ଲୋକ ଲୋକ ଆପଣଙ୍କୁ ଦିଅନ୍ତି ସିଲେଇ କରିବା ପାଇଁ?
ଚଡ଼ି। ହଁ। ହଁ।
ମାନେ
ଦିଅନ୍ତି, କିନ୍ତୁ ଆମେ ସେଲିଂ ବାହାରେ କରିପାରୁନା। କିଏ କରିବ? ଏତେ ତ ପେସେଣ୍ଟ ଗୋଟେ ଯିବ, ଆପଣ ଦେଖିବେ ଗୋଟେ ପେସେଣ୍ଟ, ମୁଁ ମୋର ଗୋଟେ ଗଞ୍ଜିଟେ କି ଚଟି କିଏ ନେବ କି? କେହି ନେବେନି। ଆମର ଆମ ଭିତରେ ଆମେ ଇଏ କରୁଥିଲୁ। ସେତେବେଳେ କଥା କହୁଛି, 84-85 ଭିତରେ କହୁଛି ମୁଁ। ସେତେବେଳେ ଏମିତି ଲୋକଙ୍କର ଡର ଥିଲା। ପାଖାପାଖି ଗାଁ ଗୁଡ଼ାକ ମିଶୁନଥିଲେ ଏଠି, ପଇସା ନଥିଲେ ଧୋଇକି ନେଉଥିଲେ, ଏମିତି କରୁଥିଲେ। ବର୍ତ୍ତମାନ ସେମାନେ ଆସି ଆମ ସାଙ୍ଗେ ମିଶି ଭୋଟ ନେବୁ ଆମକୁ, ମାନେ ନିଜ କୋଳି ଆଉ ନାହିଁ, ସେସବୁ ଚାଲିଲା। ଆଉ ଯିଏ ଥରେ ବିକଳାଙ୍ଗ ହେଇଯାଇଛି, ଯେଉଁମାନେ ରୋଗକୁ ଲୁଚେଇଛନ୍ତି, ସେମାନେ ବାହା ଗାଁରେ ରହି ତାଙ୍କର ହାତ ଗୋଡ଼ ଖଣ୍ଡିଆ ମଣ୍ଡିଆ କରି ଯେତେବେଳେ ଆସୁଛନ୍ତି ସିନା, ସବୁ ଅଲଗା ପ୍ୟାଚ୍ ଫ୍ୟାଚ୍ ଥିଲେ କ'ଣ ଭଲ ହେଇଯିବ? ଏ ଯଦି ଥରେ ବିକଳାଙ୍ଗ ହେଇଗଲେ ସେ ଆଉ କେବେ ଭଲ ହେବନି।
ଆଉ କ'ଣ ଆଉ ଗୋଟେ ହେଇପାରିବ? ବର୍ତ୍ତମାନ ଫିଜିଓଥେରାପି ଚେକ୍ କରାହେଉଛି, କାହାର ହାତ ଫାତ ସବୁ ସର୍ଜରୀ କରା ସର୍ଜରୀ ହେଲେ ଏଇ ହାତଟା ଯେତେ ମୋର ଦମ୍ଭ ହେବ, ଥରେ ଏମିତି ବଙ୍କିଗଲା, ଆମେ ତାକୁ ଅପରେସନ୍ କଲେ ଆଉ ହେଉଛି କି? ଦମ୍ଭଟା ରହୁନି, କିନ୍ତୁ ଅପରେସନ୍ ହେଉଛି। ଅପରେସନ୍ ହେଇକି ମଧ୍ୟ କ୍ୟୁର୍ ହେଇକି ଯାଉଛନ୍ତି ଲୋକ ବାହାରକୁ। ଆପଣ ଦେଖିବେ, ସେଠି ଗୋଟେ ସର୍ଜିକାଲ ଅଛି, ସେଠି ବହୁତ ବହୁତ ବାହାରୁ ବାହାରୁ ଝିଅ ଆସୁଛନ୍ତି ସବୁ ଅପରେସନ୍ କରିବାକୁ। ହଁ, ଫୁଟ ହବ ଏଇ ଗୋଡ଼ ହେଲା, ଗୋଡ଼ ବିନ୍ଧା ହେବ, ଏମିତି ଏମିତି ଏଇ ସବୁ ନର୍ଭ ଗୁଡ଼ାକ ସବୁ ଝିକିଦେବ, ଦେଖିଲା ପରେ ହାତ ଫୁଟ ଅଫ୍ ଗୋଟେ ଗୋଡ଼ଟା ଛାଟି ହେଇ ପଡ଼ିବ, ତାକୁ କୁହନ୍ତି ଫୁଟ ଅଫ୍। ସେଇଟା ଝିକିଦେଲା ପରେ ଫୁଟ ଅଫ୍, ସିଏ ମଧ୍ୟ ଭଲ ହେଇଯାଉଛି। ଶିର ଅପରେସନ୍ କରିକି ଭଲ ହେଉଛି। ଏମିତି ଆସ୍ତେ ଆସ୍ତେ ସେ ତ କିଛି ନଥିଲା, ଏବେ ସବୁ ସୁବିଧା ହେଇଗଲା ଗଭର୍ଣ୍ଣମେଣ୍ଟର, ଆଉ ସବୁ ପୁରା ସୁବିଧା ହେଲା। ଲୋକ ଏମିତି ଖାଇଲେ ଲେପ୍ରୋସି ଭଲ ହେଇଗଲା। ଆଉ ଯାହାର ଥରେ ଯାଇଛି ସିଏ ଆଉ ଭଲ ହେଇପାରୁନି। ଆମେ ଜାଣି ସେ ତ ଜାଣିପାରୁନଥିଲେ ଲୋକ, ରୋଗ ବିଷୟରେ ଜାଣୁନଥିଲେ। ଆସ୍ତେ ଆସ୍ତେ ଖଣ୍ଡିଆ ମଣ୍ଡିଆ ହେଉଥିଲେ, କାହାର ନିଆଁ ଧରି ପକାଉଥିଲେ କି ଧରନ୍ତୁ ଲୋକ ଥରେ ଏମିତି ବିକଳାଙ୍ଗ ହେଲେ କେତେ ଲୋକ ପଚାରୁଥିଲେ, ସେ ନିଜେ ତ ଖାଇବ ନା ବଞ୍ଚିବ କେମିତି, କ'ଣ କରିବ? ଚୁଲିଟେ ଲଗାଉଥିଲା, ହାତଟି ପଡ଼ିଗଲା, କାଲୁଆ ମାରିଯାଉଥିଲା, ଜଣା ପଡ଼ୁନଥିଲା, ଏଇଟା ସବୁ ସେନ୍ସ ନଥିଲା, ଗଲା ଆଙ୍ଗୁଠି ଖଣ୍ଡିଆ ହେଲା। ସେଠୁ ବୁଲି ବୁଲି ଏଠିକି ଆସିଲେ, ଏଠି ବସିଲେ, ଥୁଣ୍ଡା ହେଇଗଲା, ଆଉ ଭଲ ହେଇପାରିଲେନି। ଯେଉଁ ଲୋକ ଯେହେତୁ ପ୍ରଥମ ଷ୍ଟାର୍ଟିଂ ହେଉଛି ଲେପ୍ରୋସି ଜାଣୁଛନ୍ତି, କାହାର ପ୍ୟାଚ୍ ଫ୍ୟାଚ୍ ହେଉଛି, ପଳେଇ ଆସୁଛନ୍ତି ଘରଦ୍ୱାର ଛାଡ଼ିକି, ମା ବାପା ଛାଡ଼ିକି ଆଣି ଦେଇ ଦେଉଛନ୍ତି, ଜାଣୁଛନ୍ତି, ସେ ସଚେତନ ଯିଏ ହେଉଛି ତାର ଆଉ କିଛି ହେଉନି। ତ ପ୍ରଥମରୁ ବଟିକା ଖାଇ ଭଲ ହେଇଯାଉଛନ୍ତି। ଆଉ ଯିଏ ନ ଜାଣିପାରୁଛନ୍ତି, ଦୂର ଦୂରରେ ରହୁଛନ୍ତି, ଘରେ ଲୁଚେଇକି ରହୁଛନ୍ତି। କାହାକୁ ଆଗେ କ'ଣ କରୁଥିଲେ? ଏବେ ତ ହେଲ୍ଥ ୱାର୍କର ସମୟରେ ବୁଲିକି ସର୍ଭେ କରୁଛନ୍ତି। ସେତେବେଳେ ଜଣେ ଜଣେ ଯାଉଥିଲେ, ବ୍ୟାଗ୍ ଗୋଟେ କାନ୍ଧରେ ପକେଇ ଘରେ ଘରେ ପଚାରୁଥିଲେ ଯେ ତୁମ ଘରେ କେତେ ଜଣ ଜ୍ୱର ଅଛି କି, କାହାକୁ କ'ଣ ଅଛି କହି କାନ୍ଥ ଲେଖିଦେଇକି ଆସୁଥିଲେ। ସେ କ'ଣ ଜାଣିବେ ଲୋକ, କ'ଣ ସଚେତନ ଥିଲେ? କିଛି ନଥିଲେ। ବର୍ତ୍ତମାନ ଏବେ ହେଲ୍ଥ ୱାର୍କର ମାନେ ଚାଲିଲେ, ବାହାରେ ବୁଲିଲେ, ସମସ୍ତେ ଜାଣିଲେ ଲୋକ କେଉଁ ଗାଁକୁ ଗାଁ ଗଣ୍ଡା ଗଲେ, ପାରାମେଡ଼ିକାଲ ୱାର୍କର ମାନେ ବୁଲିଲେ, ସେମାନେ ଦେଖିଲେ, ପେସେଣ୍ଟ ସବୁ ବାହାର କଲେ, ଲେପ୍ରୋସି ବାହାର କଲେ, ବାହାର କରି ଟ୍ରିଟମେଣ୍ଟ କଲେ। ଆଉ କ'ଣ ଟ୍ରିଟମେଣ୍ଟ କଲେ, ଭଲ ହେଲା। ଯାହାର ଥରେ ଯାଇଛି, ଯେଉଁମାନେ ଲୁଚେଇ ରଖିଛନ୍ତି, ଆସ୍ତେ ଆସ୍ତେ ପୂଜା ନସାଇ ଝଡ଼ି ଯାଇଛି କି ଗୋଡ଼ ହାତ ଖରାପ ହେଇଛି, ସେ ଆଉ କ'ଣ କେବେ ଭଲ ହେଇପାରିବ? ଭଲ ହେଇପାରିବ? ଲୋକଙ୍କ ନାକ ଓହ୍ଲେଇ ଯାଇଛି। ମୁଁ କେତେ ଲୋକଙ୍କର ମେଗେଟ୍ କାଢ଼ିଛି ଏଇ ନାକରୁ, ଜୀବାଣୁ ସବୁ ପଶିଯାଇଥିବ। ଧରନ୍ତୁ ନାକ ଗନ୍ଧ ହେଉଛି, ଏମିତି ମାଛି ବସି ଶୋଇଛି, ସେ ଇଏ ହେଇଛି, ତା ଭିତରେ ମାଛି ହଗି ଦେଇଛି, ସେ ସବୁ ପଚିକି ନାକ ଏ ଗୋଟେ ଜାଗା ଜିନିଷଟା ଅଳିଆ ହେଲେ ସିନା ସେଠି ପୋକଟା ବସିବ ନା ନାହିଁ, ଜୀବାଣୁଟା ଆସିବ ନା ନାହିଁ? ଏମିତି ହେଇଥିବ। ମୁଁ କେତେ ଥର ଲୋକଙ୍କୁ ଡ୍ରେସିଂ କରିଛି। ମୁଁ ଏ ଗାଁରେ ବହୁତ ଲୋକଙ୍କୁ ଡ୍ରେସିଂ କରେ, ସାଲାଇନ୍ ଦିଏ ହେଲା ପେସେଣ୍ଟମାନଙ୍କୁ। କେଉଁଠି ସାଲାଇନ୍ ଦେଇଦେବି, କିଏ 30 ଟଙ୍କା ଦେବ, କିଏ 25 ଟଙ୍କା ଦେବ, କିଏ 20 ଟଙ୍କା ଦେବ, ଖୁସିରେ। କିଏ ନଦେଲା, ରିଲେସନ୍ ଭିତରେ କିଏ ନଦେଲା, କହିନି କାହାକୁ, ଡିମାଣ୍ଡ କରିନି ତୁ ଏତେ ଦେବୁ। କାହାର ଗୋଟେ ଡ୍ରେସିଂ କରିଦେବି, ସେ ଖୁସିରେ କହିବ ମା 10 ଟଙ୍କା ଦେ, କାଫି।
ଏବେ ଆପଣ ଏତେ ମାନେ କ'ଣ କହିଲେ ହେଡ୍ ଷ୍ଟ୍ରଙ୍ଗ ଆପଣଙ୍କର, କିନ୍ତୁ ଯେତେବେଳେ ଆପଣଙ୍କର ହେଇଥିଲା 10 20 ବର୍ଷ 30 ବର୍ଷ ତଳେ, ସେତେବେଳେ କ'ଣ ଏମିତି ଷ୍ଟ୍ରଙ୍ଗ ଥିଲେ?
ନା, ବହୁତ ଦୁର୍ବଳ ଥିଲି। ବହୁତ ସବୁ ଭାବେ ବେଳେବେଳେ ସବୁ କଥା। ମୋ ଘରେ ଥିଲେ ମୁଁ କେତେ ଖେଳୁଥାନ୍ତି, ବୁଲୁଥାନ୍ତି, ମୋ ସାଙ୍ଗସାଥି ସମସ୍ତେ ଥିଲେ ନା ନାହିଁ? ମୋ ବାପା ମାଆକୁ ଛାଡ଼ି ମୁଁ ଏଠିକି ଆସି ପହଞ୍ଚେ ନା ନାହିଁ? ତେଣୁ ମୋତେ କେତେ କଷ୍ଟ ହୁଏ ଆପଣ ଚିନ୍ତା କରୁଥିବେ। ମୁଁ ବି ଲୋକଙ୍କୁ ଦେଖିଲେ ବି ଡରି ଯାଉଥିଲି ଯେତେବେଳେ ଏତେ ଲେପ୍ରି ପେସେଣ୍ଟ ଏମିତି ଥିଲେ, ମୁଁ ଦେଖିଲେ ବି ଡରୁଥିଲି, କେମିତି ରହିବି, ମୋ ବାପା କୁଆଡ଼େ, ମୋ ମାଆ କୁଆଡ଼େ, ମୋ ପିଲା, ମୋ ଭାଇ ଭଉଣୀ କୁଆଡ଼େ ସବୁ, ମୁଁ ଏଠି ଆସି ପଡ଼ିଲି। ବହୁତ କଷ୍ଟ ହୁଏ, ବିନ୍ଧେ ହାତ ଗୋଡ଼, ଦେହ ମୁଣ୍ଡ, ଜ୍ୱର ହେବ, କେହି ନଥିବେ ପାଖରେ। ମୋ ମା ଥିଲେ ମୋତେ କେତେ କୋଳ କରନ୍ତା, କେତେ ଗେଲ କରନ୍ତା କି ମୋ ମା କ'ଣ ମୋତେ ଘୃଣା କରନ୍ତା କି? ପାଖରେ କିଏ ଅଛି? ଏଗୁଡ଼ା ଭାବେ, ଦୁଃଖ ଲାଗେ ବେଳେବେଳେ। ସେଇ କଥା ମଧ୍ୟ ବର୍ତ୍ତମାନ ସେଟା ବି ଦିନେ ଦିନେ ଭାବିଲେ, ଅଲଗା ଲୋକଙ୍କୁ ଦେଖିକି, ଖାଲି ମୋ ଅବସ୍ଥା ଥିଲା, ଆଜି ଏ ଲୋକଟି ଏମିତି ହେଉଛି, ସେ ତା ଘରେ କେତେ ଯେତେ ଭଲ ଥିଲା, ତା ଘରେ ତା ପରିବାର ସାଙ୍ଗେ ସେ କେତେ ଭଲ ଥିଲା, ମୁଁ ଦିନେ ତ ଏମିତି ଥିଲି, ଏମିତି ଭାବିବାକୁ ପଡ଼େ।
ଭାଇ ଭଉଣୀ କେତେ ଜଣ ଆପଣଙ୍କର ଥିଲେ?
ଭାଇ ଭଉଣୀ 4 ଜଣ। ମୁଁ ବଡ଼, ମୋ ତଳେ ଭଉଣୀ, ଭଉଣୀ ତଳେ ଆଉ ଗୋଟେ ଭାଇ, ତା ତଳେ ଆଉ ଗୋଟେ ଭାଇ।
ଯେତେବେଳେ ଆସିଥିବେ 5 ବର୍ଷରୁ ଆସିଥିବେ, ତାଙ୍କ ସହିତ 5 ବର୍ଷ ମାନେ କେତେ ଛୋଟ ଇଏ ନା?
ହଁ, ତୃତୀୟରେ ପଢ଼ୁଥିଲେ ସେତେବେଳେ ବା, 5-6 ବର୍ଷ ତୃତୀୟରେ ପଢ଼ୁଥିଲି। ମୋ ଭାଇ ଭଉଣୀ ସବୁ ଛୋଟ, ଆମେ ସବୁ ବର୍ଷ ବର୍ଷିକା ଛୁଆ ସବୁ ଥିଲେ, ଛୋଟ ଛୋଟ ଥିଲେ ଭାଇ ଭଉଣୀ। ଆମର ଟିକେ ଭାରି ଗରିବ ଅଭାବ ପରିବାର। ମୋ ବାପା ମୂଲ ନାଗନ୍ତି, ଆମ ଜମିବାଡ଼ି କିଛି ନାହିଁ, ଘରଦ୍ୱାର ଯାହା ଯେମିତି ଚଳନ୍ତି। ମୁଁ ଏଠି ଆସି ରହିଲି।
ଭାଇ ସେଇ ସମୟରେ ବାକି ଆପଣଙ୍କର ଭାଇ ଭଉଣୀମାନେ କେମିତି ଆପଣଙ୍କୁ ଦେଖୁଥିଲେ? କାରଣ 5 ବର୍ଷ ମାନେ
ଆମେ ତ ସବୁ 4ଟା ଭାଇ ଭଉଣୀ, ଆମେ ସବୁ ବର୍ଷିକା ବର୍ଷିକା।
ଆଉ ସେମାନଙ୍କର କ'ଣ ଜାଣିଛନ୍ତି ଯେ କ'ଣ କରିବେ, ଯାହା ବାପା ମା' ସେୟାର କରନ୍ତି ମୋ ସାଙ୍ଗରେ ନା। ଆଉ ଟିକେ ବଡ଼ ମାମୁଁ ଘର, ମାଉସୀ ଘର ସମସ୍ତେ ଆସନ୍ତି ଟିକେ ଦେଖିବାକୁ, ସମସ୍ତେ ଆସନ୍ତି, ଦେଖି ଯାଆନ୍ତି। ଦେଖିଗଲା ପରେ ମୋ ବାପା କି ମୋ ମା' କି ମୋ ମାମୁଁ ଯେତେ ଚଲାଉଥିବେ, ମୋତେ ଛାଡ଼ିଦେଇକି ମୁଁ ଜମା ରହେନି ସେଠି, ଜମା ରହେନି, ଖାଲି କାନ୍ଦିକି ଗୋଟେ ପଳେଇବି, କେମିତି ମୋତେ ନେଇଯା ଏଠୁ, ମୁଁ ରହିବିନି। କିନ୍ତୁ ଆମେ ଆସ୍ତେ ଆସ୍ତେ କେତେ ହେଲା।
ସେତେବେଳେ ମାନେ ଯେମିତି ଖାଇବା ପିଇବା ସୁବିଧା ଅସୁବିଧା ହଉଥିବ?
ହଁ, ହୁଏ। ଯେତିକି ପାଇଲୁ ଖାଇଥିବୁ, ଥାଳି ପଡ଼ିଥିବ, ନିଜେ ଯାଇକି ତାକୁ ଧୋଇବାକୁ ପଡ଼ିବ ବାସନଟାକୁ।
5 ବର୍ଷରୁ ନିଜେ ସବୁ କରିଛନ୍ତି?
ଆଉ ବାହାରେ କିଏ କରିବ? ନିଜେ ହଗିବ ଗାଣ୍ଡିବ, ନିଜେ ଧୋଇବ, ଚିପୁଡ଼ିକି ଫ୍ରକ୍ ପ୍ୟାଣ୍ଟଟାକୁ ତାକୁ ଆଣିକି ଗୋଟେ ଗଛ ମୂଳେ ପକେଇବ। ବେଳେବେଳେ ମନେ ନ ପଡ଼ିଲେ, ଆମେ ପଳେଇଥିବି ସ୍କୁଲ, ଯଦି ମନେ ନ ପଡ଼ିଥିବି, ବର୍ଷା ହେଲା କି କାଦୁଅ ହେଲା କି କୁଆଡ଼େ ହେଲା, ସେ ସେଇଠି ଉଡ଼ିକି କୁଆଡ଼େ ପଡ଼ିଥିବ। ଫେର ତା ଦିନ ପିନ୍ଧିଲା ବେଳକୁ ଖୋଜିବୁ କୁଆଡ଼େ ଗଲା ବୋଲି। କେତେ କଷ୍ଟ ସେତେବେଳେ ଜୀବନଟା। ବଡ଼ ହେଲା ପରେ ଯେତେବେଳେ ଆମେ 12 ବର୍ଷ 13 ବର୍ଷ ହେଇଗଲୁ, ଜାଣିଗଲୁ ସିନା, ଆଉ ଟିକେ ସେମିତି ଆସ୍ତେ ଆସ୍ତେ ମିଶିକି ରହିଲୁ ସମସ୍ତଙ୍କ ସାଙ୍ଗରେ। ଆଉ ଘର କଥା ମନେ ପଡ଼ିଲାନି, କାହା କଥା ମନେ ପଡ଼ିଲାନି। ବାପା ମାଆଙ୍କୁ ଫୋନ୍ କରିଦେବୁ, ଫୋନ୍ ତ ନଥିଲା ତ ଚିଠି ଖଣ୍ଡେ ଲେଖିକି ପକେଇଦେବୁ। ତ ତୁମକୁ କହିଲି ଖଣ୍ଡେ ଚିଠି ଲେଖିଦେବ କି ନିଜେ ନିଜେ ପାଠ ପଢ଼ିଲି, ଚିଠି ଖଣ୍ଡେ ଲେଖିକି ପକେଇଦେଲେ ବାପା ପଳେଇ ଆସିବେ। ତାପରେ ଆସ୍ତେ ଆସ୍ତେ ଘରକୁ ଛୁଟି ମାଗିବୁ ଆମେ, ସାର୍ ଘରକୁ ଯିବୁ, ମୋ ବୋଉ କଥା ମନେ ପଡ଼ୁଛି। ବୋଉ କଥା ମନେ ପଡ଼ୁଛି, ଘରକୁ ଯିବୁ? ହଁ, ହଉ, କେତେ ଦିନ ଯିବୁ? ମୁଁ 8 ଦିନ ଯିବି। 8 ଦିନ 10 ଦିନ ହେବନି ତ ତା ଭିତରେ ମଧ୍ୟ ଗାଁରେ ବାପା କହୁଥିବେ, ଝିଅକୁ ଆଣିବୁନୁ, ସେ ରହିଯାଉ କେତେ ଦିନ ସେଠି, ଭଲ ହେଇଯାଉ, ପୁରା ଭଲ ହେଇଗଲେ ଆଣିବୁ। ଯେତେବେଳେ ମୁଁ ଏଠୁ ପୁରା ଭଲ ହେଇଗଲି, ପ୍ୟାସ୍ ଫ୍ୟାସ୍ ସବୁ କିଛି ଏଗୁଡ଼ା ସବୁ ବିଭି ହେଲା କି ଜଣାପଡ଼ିଲାନି, କିଛି ନାହିଁ ଗଲି। ଆସ୍ତେ ଆସ୍ତେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ପାଇଲା ପରେ କେତେ ଇଏରେ ଜାଣନ୍ତୁ, 94 95 ଆଡ଼କୁ ଲୋକଙ୍କର ସଚେତନ ଆସିଲା, ଗାଁ ଗୋଟେ ସୋସାଇଟି ଭରିଲା।
ବାହାରେ ରହିଲେ ଯେତେବେଳେ ଆପଣ ଫାଷ୍ଟ ଆପଣଙ୍କର ମାନେ ମ୍ୟାଚୁରିଟି କେମିତି ଜାଣିଲେ, କେମିତି ସତର୍କ ହେଲେ, କ'ଣ ହେଲା?
ମ୍ୟାଚୁରିଟି ପାଇଲି, ସତର୍କ ଶୁଣନ୍ତୁ, ଅଷ୍ଟମୀ ହେଇଥାଏ, ଅଷ୍ଟମୀ ହେଇଥାଏ। ମୁଁ ବା କହିଲି ଆମ ରିଲେସନ୍ ମୋ ଦାଦା କହୁଛନ୍ତି ଥିଲେ, ତାଙ୍କର ସ୍ତ୍ରୀ, ମୋ ମା' ଡାକିଲେ, ଆସିଲେ ମା'। ମୋ ବୋଉ କହିବ ସମସ୍ତଙ୍କୁ ମା' ବାପା କରିକି ଚଳିବୁ, କାହାକୁ ଇଏ କରିବୁନୁ, ତୁ ସମସ୍ତେ ଧରମା ନେ, ମା ଦେଇକି ଧରମା କରିଦେ, ମହାପ୍ରସାଦ ଦେଇକି।
କ'ଣ ଦେଇକି?
ମହାପ୍ରସାଦ ଦେଇକି।
ମହାପ୍ରସାଦ ଦେଇକି।
ହଁ, ମୁଁ ଯେତେବେଳେ ଆସିଲେ, ସେ ଯେଉଁ ରିଲେସନ୍ ଲୋକ ପାଖରେ ରହିଲି, ମୋ ଛାଡ଼ି ଗଲେ, ତାହେଲେ ଇଏ ଆଙ୍କ ପାଖରେ ରହିଲେ, ଇଏ ତାଙ୍କର କେୟାର ନେବ, ମା କରିଦେ। ମୋ ବୋଉ କ'ଣ କଲା, ତାଙ୍କୁ ଆଣିକି ନିର୍ମାଲ୍ୟ ଆଣିକି ସେ ତାଙ୍କ ପାଟିରେ ଦେଇକିରି ମା କଲେ। ସିଏ ବି ମୋର କେୟାର ନେଲେ, ବହୁତ ଭଲ ରଖିଲେ ମୋତେ, ଛୋଟବେଳେ ବହୁତ ରଖିଲେ, ବହୁତ କେୟାର ନେଲେ ସିଏ। ସବୁ ଲୁଗାପଟା ସଫାସଫି, ମାନେ ଛୁଆଙ୍କ ତାଙ୍କର ପିଲାପିଲି କେହି ନାହିଁ ନଥିଲା, ମୁଁ ଏକୁଟିଆ ଛୋଟରୁ ମୋତେ ରଖିଲେ ସେ ବଡ଼।
କେମିତି ସେତେବେଳେ ଜାଣିଲେ ଯେ ହଁ?
ମୁଁ ଯେଉଁ ଜାଣିଲି, ଅଷ୍ଟମୀ ହେଇଥାଏ, ପଢୁଆଁ ଅଷ୍ଟମୀ। ମୋ ମାମୁଁ ଜଣେ, ସେଇ ଯେଉଁ ମୋତେ ଯେଉଁ ମା ରଖିଥିଲେ, ତାଙ୍କ ଭାଇ ସେ କହିଲା, ମୋ ଭାଇ, ତା ଭାଇ କହିଲା, ମୋ ଭାଇ ମୋ ଝିଅକୁ ତୁ ପଢୁଆଁ କରିବୁ ହେଲା। ସିଏ ବି ସେଠି ନର୍ସ ଥିଲେ। ମୋ ଯେଉଁ ମା ଯିଏ, ସେ ନର୍ସ ଥିଲେ, ସେ ନର୍ସ ଥିଲେ। ସେ ତାଙ୍କର ଇଏ ନେଇ ସେ ମୋତେ କହିଲେ, ମୋ ଝିଅକୁ ତୁ ପଢୁଆଁ କରିବୁ। ମୋ ମାମୁଁ, ସେ ମାମୁଁ କହିଲେ, ହଁ ମୁଁ ପଢୁଆଁ କରିବି। ସେ ପଢୁଆଁ କରିଥିଲେ। ପଢୁଆଁ ହେଇକି ଥିଲେ, ସ୍କୁଲ ଯାଇଛି। ସ୍କୁଲ ଗଲା ପରେ ଏମିତି ଦେଖିଲି ପ୍ୟାଣ୍ଟ, ଦେଖିଲା ପରେ ମୁଁ କାନ୍ଦିଲି, ଏଇଟା କ'ଣ ହେଇଛି ବୋଲି। ଆଉ ସେତେବେଳେ ଗୁରୁମା ଫୁରୁମା କେହି ନଥିଲେ, ସବୁ ସାର୍ ମାନେ ଥିଲେ। କାହାକୁ କ'ଣ କହିବୁ, ଆମ ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ହେଇଗଲୁ। ଏଇ ମୋର ଏମିତି ହେଲି, ଲାଟ୍ରିନ୍ ଗଲୁ, ସେ ଯାଇକି ପେଣ୍ଟ ଫେଣ୍ଟ ଦେଖି ହେଇଗଲା, କ'ଣ କେମିତି କଲା, ସେ ସବୁ ଦୌଡ଼ିକି ଆସିଲେ। ଆସିଲେ, କହିଲେ, ଆମେ ଯେଉଁଠି ଥିଲୁ ଯେଉଁ ୱାର୍ଡ଼ରେ, ସେଇଠି ଆମ ୱାର୍ଡ଼ରେ ଜଣେ ସର୍ଦ୍ଦାର ଜଣେ ଥିଲା, ମେଣ୍ଟନ୍ ଜଣେ ଥିଲା। ଆମର 80 ଜଣ ପିଲା ଭିତରେ ସେ ମେଣ୍ଟନ୍ ଥିଲା। ତାଙ୍କୁ ଆସି କହିଲୁ, ସିଏ ସେଇଠି ଯାଇକି ମୋ ମାଆକୁ କହିଲା। ମୋ ମା ନେଲା ମୋତେ। ସେଇଠି ସେଇ ଭିତରେ ମୋ ମା ଥିଲା, ନର୍ସ କାମ କରୁଥିଲା। ସେ ଯେଉଁ ହସ୍ପିଟାଲ ରୋଗୀ ଲୋକ ଥିଲେ, ଯେଉଁମାନଙ୍କର ଗୋଡ଼ ହାତ ଘା ଥିଲା, ସେ ତାଙ୍କୁ ଡିସଇନଫେକ୍ସନ୍ କରନ୍ତି ହେଲା। ସେ ମାଆକୁ ଯାଇ କହିଲା, ମା ମୋତେ ଲୁଚେଇଲା। ଆଉ 7 ଦିନ କାଳ ଏମିତି ରହିଲେ। ତାପରେ 7 ସ୍ତ୍ରୀ ଲୋକ ଆସିଲେ, ଗାଧୁଆ ପାଧୁଆ କଲେ, କ୍ଷୀରି ଫିରି ସବୁ ହେଲା। ତାପରେ ମନ୍ଦିର ଫନ୍ଦିର ଗଲେ, ନୂଆ ଡ୍ରେସ୍ ପିନ୍ଧିଲେ, ଗଲା ସରିଲା।
ସରିଲା।
13 ବର୍ଷ ହେଇଥିଲି ସେତେବେଳେ, ଠିକ୍ 13 ବର୍ଷ ହେଇଥିଲି। ଆଉ ମୋ ଝିଅ ବି ସେ 13 ବର୍ଷ ହେଲା। ମୋ ଝିଅ ତ ଜନ୍ମ ହେଲା, ଆଉ ପାଠ ପଢ଼ିବାକୁ କେଉଁଠୁ ପଇସା ପାଇବୁ?
ସେଇଠି ଗୋଟେ ଥିଲା ଗଭର୍ଣ୍ଣମେଣ୍ଟର ଅନାଥ ପିଲାଙ୍କର, ଅର୍ଫାନ ପିଲାଙ୍କର ସେ ଥିଲେ। ଆମେ ସେଇଠୁ ମୁଁ ଯାଇକିରି ତାଙ୍କ ସାଙ୍ଗରେ କଥାବାର୍ତ୍ତା, ସେତେବେଳେ ଜାଣିଗଲି, ଚାଲିଗଲି, ବହୁତ ଇଏ ହେଲାଣି। ଯାଇକି ସେଠି କଥାବାର୍ତ୍ତା କରିକିରି ଝିଅକୁ ସେଇଠି ଛାଡ଼ିଲି। ମୋ ଝିଅକୁ ହଷ୍ଟେଲ ଝିଅ ମୋର ରହିଲା, ସେଠି ପାଠ ପଢ଼ିଲା। ତାପରେ ପରେ ଭଞ୍ଜନଗର ସାବିତ୍ରୀ ଓମେନ୍ସ କଲେଜରେ ସେ କଲେଜ ଗଲା, +2 କଲା। ତାପରେ ସେଠି +3 କଲା। +3 21 ବର୍ଷ ଝିଅ ଘରକୁ ଆସିଲା, ସପ୍ତମ ସାରିକି ଯାଇଥିଲା।
ଝିଅ ମାନେ ଆପଣଙ୍କ ପରିବାରରେ ଆଉ କାହାକୁ ହେଇନି?
ନା।
ସମସ୍ତେ ସୁସ୍ଥ?
ସମସ୍ତେ ସୁସ୍ଥ ଅଛନ୍ତି।
ପୁଅ ଝିଅ ସବୁ ବାହା ହେଇସାରିଲେଣି?
ହଁ, ପୁଅ ବାହା ହେଇସାରିଲାଣି। ପୁଅ ଯାଜପୁରରେ ବାହା ହେଇଛି। ମୁଁ ଗୋଟେ ଲୋକ, ମୋ ଅଭାବରେ ମୋ ପିଲାଙ୍କ ପାଇଁ ମୁଁ ଟଙ୍କାଟା ଖର୍ଚ୍ଚ କରିନି, ଟଙ୍କାଟାଏ ଖର୍ଚ୍ଚ କରିନି ଯେ ଟ୍ୟୁସନ୍ କରିନି କେଉଁଠି। ଯାହା ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ। ଜଣେ ପ୍ରଫେସର ଥିଲେ, ଇନଭାଲିଡ଼ ସେ, ତାଙ୍କର ଗୋଡ଼ ନଥିଲା, ହାତ ନଥିଲା, ଆଖି ନଥିଲା, କାନ ନାକ ବି ନଥିଲା, ଖାଲି କାନ ଦୁଇଟା ଥିଲା। କଲେଜ ରେଭେନ୍ସା କଲେଜର ପ୍ରଫେସର, ତାଙ୍କୁ ରୋଗ କୁଷ୍ଠ ରୋଗ ହେଇଥିଲା ହେଲା। ସିଏ ଲୋକ ଆସିକି ଏଠି ଥିଲେ। ତାଙ୍କ ପାଖରେ ମୁଁ ତାଙ୍କୁ ଯାଇକି ସେ ରହିଲେ ଏଠି, ସେ ସାହିରେ ଘରେ ରହିଲେ, ମୁଁ ଚିହ୍ନା ପରିଚୟ। ମୁଁ ତାଙ୍କର ଡ୍ରେସିଂ, ମୁଁ ତ ନର୍ସିଂ କାମ କରେନି, ଡ୍ରେସିଂ କରେ। ସେ ମୋତେ ବହୁତ ଭଲ ପାଇଲେ, ଯାହାଫଳରେ ମୋ ପିଲାକୁ ସେ ଆକ୍ସେପ୍ଟ କଲେ, ପଢ଼େଇଲେ। ତାଙ୍କରି ପାଇଁ ମୋ ପୁଅ ପଢ଼ିଲା। ମୋ ପୁଅ ପଢ଼ିକି ଆଜି ଗଭର୍ଣ୍ଣମେଣ୍ଟ ଲେବୁଲରେ ପୋଲିସ ହେଇପାରିଛି, ଜିଲ୍ଲା ପୋଲିସ। ଏତିକି ମୋର ଗର୍ବ। ପୁଅ ଝିଅକୁ ନେଇ ଛାଡ଼ିଲି ଭଞ୍ଜନଗରରେ, ଅନାଥ ବୋଲି କହିକିରି କଲେକ୍ଟରଙ୍କୁ ଧରାଧରି କରିକି ନେଇକିରି ଭଞ୍ଜନଗର ଛାଡ଼ିଲି। ଝିଅ ମୋ ସେଠି ବିଏ ପାସ୍ କରିକି ବାହାରିକି ଆସିଲା।
ଏବେ ତ ସବୁ ମାନେ ଖୁସି ଖୁସି।
ଏବେ ଖୁସି ବହୁତ। ମୋ ଜୀବନରେ ବହୁତ କଷ୍ଟ।
ମୁଁ ସବୁ ପଚାରିଥାନ୍ତି, ମାନେ ସବୁଠୁ କଷ୍ଟର ମୁହୂର୍ତ୍ତ କେବେ ଥିଲା?
କଷ୍ଟର ମୁହୂର୍ତ୍ତ ଥିଲା ମୋର, କହିଲି ପା, 5 ବର୍ଷରୁ 22 30, 30 ବର୍ଷ ପର୍ଯ୍ୟନ୍ତ।
25 ବର୍ଷ।
ନର୍ସିଂ କାମ କରିଥିବି, ପଇସାଟେ କେତେ ପଇସା ସେତେବେଳେ। ମଉସା ଯିବେ କାମ କରିବାକୁ, ମଜୁରୀ ଆଣିବେ 6 ଟଙ୍କା ମଜୁରୀ, 6 ଟଙ୍କା ମଜୁରୀ। ଘର ଭଡ଼ା ଦେବି କେତେ? ଚାଉଳ କିଲୋଟେ କିଣିଲେ ଟଙ୍କାଟେ ଚାଣା 55 ପଇସା, କେତେବେଳେ 60 ପଇସା ଏମିତି ଥିଲା ସେତେ ଚାଉଳ। ତମ ବେଳେ ତ ନଥିବ, ଜାଣିନଥିବ ତମେ। ମୁଁ ଏମିତି କିଣିଛି, ଏତିକି ଚାଉଳ କିଣିବି, ସେଥିରେ ତଥାପି ମୋତେ ଅଣ୍ଟେନି ପଇସା। 30 ଟଙ୍କା ଘର ଭଡ଼ା ଦେବୁ, ଚାଉଳ ଏତେ ପଇସା କିଣିବି, ଛୁଆ ପାଠ ପଢ଼ି ପଇସା କେଉଁଠୁ ଆଣିବି? ଯେଉଁ କଷ୍ଟରେ ମୁଁ ଯାଏ, ତାକୁ ପିଲାକୁ ଛାଡ଼ିକି ଆସିବି, ଛୋଟ ଛୁଆଟାକୁ ଛାଡ଼ିକି ଆସିଲି। ସେ ସେତେବେଳକୁ ବି ସିଏ ବି ସେ 7 ବର୍ଷ ଖଣ୍ଡେ ଥିଲା। ଝିଅ ତ ଛାଡ଼ିଲି, ମୁଁ କେତେ କଷ୍ଟ କରିଥିବି। ଏମିତି କଷ୍ଟ କରି କରିକିରି ତାକୁ ମଣିଷ କଲି।
ଯେତେବେଳେ ଆପଣଙ୍କୁ ହେଇଥିଲା ରୋଗ, ଆପଣଙ୍କ ହଜବେଣ୍ଡକୁ ବି ହେଇଥିଲା ରୋଗ, ଭାବିଲେନି ଯଦି ଛୁଆ କରିବୁ ଛୁଆକୁ ବି ହବ ନା ସେମିତି କିଛି ନଥିଲା?
ଭାବନାଟା ନଥିଲା। ବାହାରିଲା ପରେ ସେଇଟା ପିଲାଟା ହବ, କାହିଁ ରୋଗ ହବ କି, ଇଏ ହବ କି, ସେମିତି ନଥିଲା। କି ମୁଁ ବାହା ହେବିନି, ମୋତେ ରୋଗ ହେଇଯିବନି, ସେମିତି ନଥିଲା। ଆଉ ଆମେ ଭଲ ହେଲା, ମୋତେ ଖଣ୍ଡିଆ ଖଡ଼ିଆ ନୁହଁ, କିଛି ନାହିଁ, ଏତେ କାହିଁ ମାଇଣ୍ଡ କରିବ କରୁନଥିଲେ।
ମଉସାଙ୍କୁ ବହୁତ ଭଲ ପାଆନ୍ତି?
ହଁ, ଭଲ।
କେମିତି ବାହାଘର ହେଇଥିଲା? ମଉସା କୋଉଠି, ମଉସାଙ୍କୁ କୋଉଠି ଦେଖିଥିଲେ?
ମଉସା ଆମେ ଯୋଉ ଥିଲୁ, ସେ ପିଲା ୱାର୍ଡ଼ ଥିଲୁ, ଚିଲଡ୍ରେନ୍ ୱାର୍ଡ଼ କରାହେଇଥିଲା। ସେ ଚିଲଡ୍ରେନ୍ସ ୱାର୍ଡ଼ରେ ଇଏ ସେଠି ପିଅନ ଥିଲେ।
କ'ଣ ଥିଲେ?
ପିଅନ ଥିଲେ।
ପିଅନ ଥିଲେ, ହଁ।
ପିଅନ ଥିଲେ। ଆଚ୍ଛା, ଫିମେଲ୍ ଗୋଟେ, ଆମେ ଫିମେଲ୍ ପିଲା ଥିଲୁ 50ଟା ପିଲା, ମେଲ୍ ପଡ଼ିଥିଲେ 30ଟା ପିଲା। ଏ ସବୁବେଳେ ରାତି ଦିନ 10ଟା ବେଳେ ଆସିବେ ଆମକୁ ନେବା ପାଇଁ, ନେବା ଆଣିବା କରନ୍ତି। ନେବା ଆଣିବା କରିବା ଭିତରେ ବାପା ଯେଉଁ ମୋର ଯିଏ ରିଲେସନ୍ ଯେଉଁ ଥିଲେ, ଦାଦା ଖୁଡ଼ି ଯେଉଁ ମା ଥିଲେ, ମୋ ମା, ସେମାନେ କହିଲେ ଆମେ ବାହାର କରିବୁ। ମୋତେ ଯେଉଁଠି ମୁଁ ଯେଉଁଠି ଥିଲି, ସେ ଯେଉଁ ଡକ୍ଟର ନନ୍ଦ, ସେ ମନା କଲେ, ଏବେ ଏତେ ଛୋଟରୁ ବାହା କରିବାନି, କାହିଁ ରୋଗଟା ବାହାରି ପଡ଼ିବ। ଏମିତି ହେଉଥିଲା। ବାହା ହେଲା ପରେ ଲେପ୍ରୋସି ଯାହାକୁ ହେଇଛି, ବାହାଘର ହେଲା ପରେ ତାଙ୍କୁ ହେଉଥିଲା। ସ୍ୱାମୀ ସ୍ତ୍ରୀ ମିଶିଲା ପରେ ରୋଗ ବାହାରି ପଡ଼େ, ଆମେ ବି ଦେଖିଛୁ ବହୁତ। ସେଥିପାଇଁ ବି ଡରୁଥିଲୁ। ମୋ ବାପା ମା ଡରୁଥିଲେ, କିନ୍ତୁ ଏଇ ମା ଯେଉଁ ଏଇଠି ଯେଉଁ ମା, ସେମାନେ ଡରୁନଥିଲେ। କହିଲେ ଆମେ ବାହାର କରିଦେବୁ, ଏ କରିବୁ, କାହିଁ ଝିଅ ବଡ଼ ହେଲାଣି, କୁଆଡ଼େ କ'ଣ ହେବ, ଏ କରିବ, ଏମିତି ସେ ବାହାର କରିଦେଲେ। ଆମେ ଏତେ ଏବେ ଯେମିତି ଅଛୁ ଜାଣିଥିଲୁ, କାହିଁକି ଇଏ ବାହା ହେଇଥାନ୍ତା, କ'ଣ ହେଇଥାନ୍ତା। ବାହା ହେଲା ସେ 30 ବର୍ଷ, ଆମ ଝିଅମାନେ ଯେତେ ଛୁଆମାନେ ବାହା ହେଲେ 30 ବର୍ଷରେ, ସେମିତି ହେଇଥାନ୍ତେ।
ଆପଣ କେତେ ବର୍ଷରେ ବାହା ହେଲେ?
14-15 ବର୍ଷ ହେଇଥିଲା ମୋତେ ବା ବାହାର କରିଦେଲେ, ଅଷ୍ଟପଟ ପୁରୀ ନଥିଲା। ଆମେ ତ ଏବେ ସଚେତନ କରୁଛୁ ଲୋକଙ୍କୁ, 18 ବର୍ଷ ନହେଲେ ବାହାର କରୁନୁ। କିନ୍ତୁ ମୁଁ ସେତେବେଳେ ଏଇ ଅବସ୍ଥା ଥିଲି। ଝିଅ ଜନ୍ମ ହେଲା ବେଳକୁ ମୋତେ ସେତେବେଳେ ପୁରା 19 ବର୍ଷ ନଥିଲା। ସେଥିପାଇଁ ଝିଅକୁ ଦୂରେଇଲୁ, 5 ବର୍ଷ କରିକି ଏ ସୋସାଇଟି ଦୂରେଇଲୁ ଝିଅ, କାଳେ ଆଫେକ୍ଟ ହେବ ବୋଲି, କ'ଣ କରିବ। ବାପା କାମରୁ ଆସିବେ, ପିଠି ସବୁ ଝାଳରେ ଲୁଣି ମାରିଯାଇଥିବ। ଝିଅ ବର୍ଷକ ହେଲାଣି, ଦେଖିବ, କହିବ ତ ପିଠି ଉ ହେଇଛି, ଗାମୁଛା ପକା, ମୁଁ ମୋ ମା କତିକି ଯିବି। ସେ ଯେଉଁ ଆଈ, ସେ ଗାମୁଛା ପକେଇବେ, ତାକୁ ଚାନ୍ଦୁ କରି ନେଇ ଛାଡ଼ିବେ। ଅଧେ ଆମେ ଦୁଇ ଜଣ ମିଶି କଥା ହେଇକି ଝିଅକୁ ଛାଡ଼ିଦେବା ଅନାଥ ଆଶ୍ରମରେ। ମାଇଣ୍ଡ ମେକଅପ୍ କଲୁ, ନିଜ ଦେହକୁ ଇଏ କରିକି, ଛାତି ପଥର କରିକି ଛୁଆକୁ ନେଇ ଛାଡ଼ିଲୁ। ବହୁତ ଲୋକ ଛାଡ଼ିଲେ ଆମେ ଏଇଠୁ ବହୁତ ଏମିତି ଡରିକିରି, ଖାଲି ଡେଇଁ ପଡ଼ିକି ରୋଗ ହେଇଯିବ।
ଏବେ ଆପଣ ବହୁତ ସଚେତନ ହେଲେଣି। ଆମ ଦର୍ଶକଙ୍କୁ କ'ଣ ସଚେତନ କରାଇବେ? ସତରେ ଏଇଟା କ'ଣ ମାନେ
ନା,
ବଂଶାନୁକ୍ରମେ ହୋଇଥାଏ ନା କ'ଣ ପାଇଁ ହେଇଥାଏ?
ଆମେ ଏଇ ଦର୍ଶକଙ୍କୁ ଏଇ ସଚେତନ କରିବୁ ଯେ ଗୋଟିଏ କୁଷ୍ଠରୋଗ ସିଏ ବଂଶାନୁଗତ ନୁହେଁ, ସିଏ ହେଉଛି ଜୀବାଣୁଗତ ରୋଗ। ବଟିକା ଖାଇ ରୋଗ ମାନେ ଡକ୍ଟର ଦେଖେଇଲେ, ଔଷଧ ଖାଇଲେ ଭଲ ହେଇଯିବ। ତାକୁ ଡରିବାର କୌଣସି କଥା ନାହିଁ। ଆଉ ଯଦି ତମେ ସଚେତନ ହେବ, ଡକ୍ଟର ପାଖକୁ ଟିକେ କ'ଣ ହେଲେ ନ ଆସିବ, ହାତ ଗୋଡ଼ ବିକଳାଙ୍ଗ କରିବ, ସେତେବେଳକୁ ଆଉ କାହାର କିଛି କରିବାର ନଥିବ।
ମାନେ ଲୁଚେଇବେନି ରୋଗକୁ,
ରୋଗ ଲୁଚେଇବେନି। ଯାହା ଟିକେ ଯେତେବେଳେ ହେଲା, କାହାର କୁଣ୍ଡିଆ ହେଲା କି ଏଠି ଛଉଟିଆ ହେଲା କି କ'ଣ ହେଲା, ଏ ଲୋକ ପ୍ରାୟ ଅଛନ୍ତି, ଏ ଯେଉଁ ଦାଗ ଦେଖିଲେ କହିଛନ୍ତି କ'ଣ ନା ସେଇଟା ଏଇ କୁର୍ମି ଛଉ। ସେ କୁର୍ମି ଛଉ ହଉ, ତାକୁ ନହେଲେ ଡକ୍ଟର ନେଇକି ଦେଖ, ସ୍କିନ୍ରେ ଦେଖା, ସ୍କିନ୍ ଡିଜିଜ୍ ଦେଖ, ଦେଖିଲା ପରେ ତମେ ଭଲ। ଆମେ ସେ ଲୋକଙ୍କୁ କହୁଛୁ ତମେ ଲୁଚାନି, ଘର କ'ଣ ରୁହନି, ଯଦି କ'ଣ ଅଛି ସାଙ୍ଗେ ସାଙ୍ଗେ ବାହାରକୁ ଆସ ଆଉ ଡାକ୍ତର ପରାମର୍ଶ କର।
ଯେତେବେଳେ କୋଭିଡ଼ ଆସିଥିଲା 2020ରେ, ଆମେ ଜାଣିଲେ ଯେ ଯାହାର ଇମ୍ୟୁନିଟି ପାୱାର କମ୍ ଥିବ ତାକୁ ସେ ବେଶୀ ଆଟାକ୍ କରୁଥିବ। ତ ଆପଣମାନଙ୍କର ସହଜରେ ଇମ୍ୟୁନିଟି ପାୱାର କମ୍, ଏଇଥିପାଇଁ ସେ କୋଭିଡ଼ ସମୟରେ କ'ଣ ଥିଲା ସିଚୁଏସନ୍? ଯେତେବେଳେ କୋଭିଡ଼ ଆସିଲା କ'ଣ ଥିଲା ସେତେବେଳେ, ମାନେ ଡର ଥିଲା ନା କ'ଣ ଥିଲା?
ନାଇଁ, ଡର ଥିବ କ'ଣ, ଆମେ ତ ପେସେଣ୍ଟ ନୁହଁ, କ୍ୟୁର୍ଡ ପେସେଣ୍ଟ, ଆମେ ତ ନାହିଁ, ଆମ ଜର୍ମ ନାହିଁ ଆମ ଦେହରେ, ଆମେ କାହିଁ ଡରିବୁ କୋଭିଡ଼? ଆଉ ଯେଉଁ ଷ୍ଟେଜ୍ ଯେତେବେଳେ ମୁଁ ପଳେଇ ଆସନ୍ତୁ, 5 ବର୍ଷ କଥା ମୁଁ କହୁଛି, ଯେତେବେଳେ କୋଭିଡ଼ ହେଇଥାନ୍ତା ଆମେ ମରିଯାଇଥାନ୍ତୁ। ଗୋଟେ ଡିଜିଜ୍ ଅଛି ଭିତରେ, ଆଉ ଗୋଟେ ପଶିଲା ମାନେ ବଞ୍ଚିବ ଲୋକ? ଏଠି ବି ସେମିତି ହେଇଛି, ଏଇଠି ବହୁତ ଲୋକ ମରିଯାଇଛନ୍ତି କୋଭିଡ଼ରେ।
କ'ଣ ସବୁଠୁ ଖୁସିର ମୁହୂର୍ତ୍ତ?
ଏଇଆ ଖୁସିର ମୁହୂର୍ତ୍ତ, ଯାହା ହଉ ଆମେ ଲେପ୍ରୋସି ପେସେଣ୍ଟ, ଆମେ ଔଷଧ ଖାଇ ଭଲ ହେଇଛୁ। ଆମଠୁ ଯେଉଁ ପିଲା ଛୁଆ ଜନ୍ମ ହେଇଛନ୍ତି ସେମାନେ ଏଇ ସୋସାଇଟିରେ ଚାଲୁଛନ୍ତି, ସେଠାରେ ଆମେ ବାହା ଫସା କରିପାରିଲୁ। ଆଗେ କୌଣସି ଲୋକକୁ ବାହାରେ ବାହାଘର ତ ଦୂର କଥା, ଛୁଆଟେ ନେବାକୁ କେହି ଇଚ୍ଛା କରିବେନି। ରୋଗୀ ବାପା ମା' ମାନେ ସେ ଛୁଆ ବାହାରକୁ ଯାଇପାରିବନି, ଏତେ ଘୃଣା ଲୋକଙ୍କର ଥିଲା। ଏବେ କାଁ ଭାଁ ଅଛି ଗୋଟେ ଗୋଟେ, କିନ୍ତୁ ଆଗରୁ ଏମିତି ଥିଲା। ଆମେ ଏଇଟା ଆମ ଗର୍ବ ଯେ ଆମର ଏଇ ଲେପ୍ରୋସି ପେଟରୁ ପିଲା ଜନ୍ମ ହେଇକି ସେ ଆଜି ସୋସାଇଟିରେ ଚାକିରି କରୁଛନ୍ତି, ବାହାସାହା ହେଇଛନ୍ତି, ତାଙ୍କ ପିଲା ତାଙ୍କ ପିଲା 2-3 ପିଢ଼ି ସବୁ ଯାଇ ବାହାରେ ଚଳିଲେଣି। ଏତିକିଟା ଆମକୁ ଖୁସି। ଗୋଟେ ଗୋଟେ ବାପା ମାମା ଅଛନ୍ତି ସେ ପୁରା ଅକ୍ଷମ, ତାଙ୍କ ପିଲାମାନେ ଯାଇକି ବାହାରେ ଚାକିରି କରି, ଗଭର୍ଣ୍ଣମେଣ୍ଟ ଚାକିରି କରି ସେ ବାହାରେ ରହିପାରୁଛନ୍ତି। ଏଇଟା ଖୁସି ଆମର।
କେବେ ମାନେ ଆମେ କହୁ ଭଗବାନଙ୍କ ପାଖକୁ ଗଲାବେଳେ ଯେ ଭଗବାନ ମୋତେ କାହିଁକି ଏ ରୋଗଟା ଦେଲ, ମୋର କାହିଁକି? ଆପଣ ଯେତେବେଳେ ଛୋଟ ଛୁଆ ଥିଲେ କ'ଣ କହୁଥିଲେ ଠାକୁରଙ୍କ?
ହଁ, ଏମିତି କହୁଥିଲି, ଛୋଟ ଥିଲି ସବୁ କହୁଥିଲି। ମୋ ମା ବାପା ସେଇଆ କଥା କହୁଥିଲେ, ଏ ଭଗବାନ ମୋ ପିଲାଟି କାହିଁକି ଏମିତି ଦେଲ, ବାହାର ପିଲା କେତେ ଖୁସିରେ ଚଳୁଛନ୍ତି, ମୋ ଛୁଆଟି କାହିଁକି କରେ। ଆମେ ବି ସେଇଟା କଲେ ଠାକୁରଙ୍କୁ, ଭଗବାନ ମୁଁ କାହିଁକି ଏମିତି ହେଲି, ମୋରି ସାଙ୍ଗମାନେ କେତେ ସାଙ୍ଗସାଥି ଭଲ ମନ୍ଦ ଚଳୁଛନ୍ତି, ମୁଁ କ'ଣ କି ଦୋଷ କରିଥିଲି, କି ଅପରାଧ କରିଥିଲି, ମୋତେ କାହିଁକି ଏମିତି କଷ୍ଟ ଦେଲ, ଏମିତି ଭାବେ କୁହେ। ଆଉ ଯାହା ହେଇଛି ବର୍ତ୍ତମାନ ଷ୍ଟେଜରେ ମୋ ପିଲାମାନଙ୍କୁ ସବୁବେଳେ ପାଇଁ ଭଲ ରଖିଥାଉ, ଏଥିପାଇଁ ସବୁବେଳେ ପାଇଁ ପ୍ରାର୍ଥନା।
ଗାଁକୁ କେତେ ବର୍ଷ ପରେ ଗଲେ?
ମୁଁ ଗାଁକୁ ଗଲି 10-12 ବର୍ଷ ପରେ ଗଲି।
ମାନେ ଯେଉଁ ଆସିଥିଲେ ତାର 10 ବର୍ଷ 12 ବର୍ଷ ପରେ ଗଲେ?
ପରେ ଗଲି।
ସେତେବେଳେ ଯେଉଁ ଗଲେ ସାଇ ପଡ଼ିଶା ଲୋକ ଭଲରେ ଇଏ କଲେ?
ହୁଁ, ଖୁସି ହେଇକି ଆସିଲେ, ଦେଖିଲି କିଛି ନାହିଁ ଆ ଦେହରେ। ଆଉ ଯଦି ଆମର ସେମିତି ମଣିଷ ଖରାପ ଥାନ୍ତା, କିଏ ପାଖରେ ପୁରେଇ ନଥାନ୍ତା। ଏମିତି ହେଇଛି, ଆମେ ଦେଖିଛୁ, ଦେଖିଛୁ ଆମ ଗାଁ ମାନଙ୍କରେ ଲୋକ ଆସି।
ଏବେ ଆପଣଙ୍କ ହଜବେଣ୍ଡଙ୍କର ଯେଉଁ ହେଇଛି ସେଟାକୁ ବି ଆପଣ ଦେଖି ଡର ଲାଗୁଛି?
ନା ନା, ମୁଁ ଡର।
ଏଇ ଘୃଣା ଭାବ ଗୋଟେ ସମୟ ପାଇଁ ବି ଆସିନି?
ନା ନା, ମୁଁ ବହୁତ କ୍ୟାନ୍ସର ପେସେଣ୍ଟ ସାଙ୍ଗରେ କାମ କରୁଛି, ବହୁତ ଇଏ କରିଛି, ବହୁତ ବହୁତ ଡିଜିଜ୍ ଲୋକ, କ୍ୟାନ୍ସର କ'ଣ, ଡାଇବେଟିସ୍ କ'ଣ, ବିଭିନ୍ନ ପ୍ରକାର ରୋଗ ତ ଏଇ ଲେପ୍ରୋସି କ'ଣ, ସମସ୍ତେ କାମ କରି କରି ମୁଁ ତ 30-40 ବର୍ଷ କାମ କରିଗଲି ଇଏ ଭିତରେ ଲେପ୍ରୋସିରେ, ମୋର ଆଉ ବେକାର ରହିଲାନି।
ଯେଉଁ ଅଙ୍ଗନବାଡ଼ିରେ ଯାଆନ୍ତି ଆପଣ, ହଁ, ମାନେ ଆପଣଙ୍କ ସୋସାଇଟିର ଲୋକ ସେ ଅଙ୍ଗନବାଡ଼ିରେ ଥାଆନ୍ତି ନା ବାହାର ପିଲା ବି ଆସନ୍ତି ସେ ଅଙ୍ଗନବାଡ଼ି? ଯେଉଁ ଅଙ୍ଗନବାଡ଼ି
ଆମ ଏଇ ଅଞ୍ଚଳ ପିଲା, ଏଇଠିକା ପିଲା ଯେ ଆମେ ଆଜିକାଲି ତ ଯେଉଁ ଏରିଆରେ ଅଙ୍ଗନବାଡ଼ି ସେଇ ଏରିଆରେ ରହୁଛି ହେଲା, କିନ୍ତୁ ବାହାର ପିଲା ଆସୁଛନ୍ତି କେମିତି? ଧରନ୍ତୁ ଆମର କେଉଁଠି ମିଟିଂ କମିଟି ହେଲା, ଆମର ସୋସାଇଟି ପିଲା ଗଲେ 5, ସେପଟୁ ଆସିଲେ 5, ବାହାର ପିଲା ଆସିଲେ 5, ମିଳାମିଶା ସବୁ। ହଁ, ୱାର୍କର ମାନେ ଆମ ସୁପରଭାଇଜର କ'ଣ, ବାହାର ୱାର୍କର ମାନେ କ'ଣ, ସମସ୍ତେ ଆସୁଛନ୍ତି। ଆମର ଏଇ କମିଟି ହଲ୍ରେ ମିଟିଂ ହେଉଛି। ଆମର ଏଇ କଟକ ଜିଲ୍ଲାର ଆମ ଏଇ 54 ନମ୍ବର ୱାର୍ଡ଼ର ପୁରା ଯେତିକି ଅଙ୍ଗନବାଡ଼ି ଅଛି, ୱାର୍କର ହେଲ୍ପର ଆଉ ତାଙ୍କ ପିଲା ଆସୁଛନ୍ତି, କିଶୋରୀ ବାଳିକା ଆସୁଛନ୍ତି ସମସ୍ତେ। ଆଉ ନାହିଁ ସେସବୁ କିଛି।
କିଛି ନାହିଁ ଆଉ।
ନା।
ମାନେ ଏମିତି ଗୋଟେ ସମୟ ଆସିଥିବ ଯେ ଆପଣଙ୍କୁ ଲାଗିଥିବ ମୁଁ ଆଉ ପାରିବିନି, ମୁଁ ଛାଡ଼ିଦେବି, ଆସିଛି କେବେ?
ଛାଡ଼ିଦେବି। ନାହିଁ, ଏମିତି ଆସିନି ବର୍ତ୍ତମାନ, ସେ ହେଇନି।
ସେତେବେଳେ ସମୟରେ, ମାନେ ଯେତେବେଳେ
ହଁ, ସେତେବେଳେ ଥିଲା ପାରି। ମୋର ମୁଁ କ'ଣ କେବେ ଭାବିଥିଲି ମୁଁ ଗୋଟେ ବାହା ହେବି, ଗୋଟେ ଘର ସଂସାର କରିବି, ମୋ ଛୁଆଟି ହେବ, ଏମିତି ସୁନ୍ଦରିଆ ପୁଅ ଝିଅ ଦୁଇଟା ଜନ୍ମ ହେବେ, ଏମିତି କେବେ କ'ଣ ଆଶା କରିଥିଲି ମୋ ଜୀବନରେ? ମୁଁ ତ ଏମିତି ହେଲି, ମୁଁ କେଉଁଠି ପଡ଼ିବି ମରିବି ତା ଠିକ୍ ଠିକଣା ନାହିଁ। କି ମୋ ବାପା ମା' କ'ଣ ସାରା ଜୀବନ ବଞ୍ଚିଥିବେ ମୋତେ ପୋଷି?
ଏବେ ଯୋଉ ବାକି ଭାଇ ଭଉଣୀମାନେ, ତାଙ୍କ ସହିତ ସମ୍ପର୍କ ଅଛି?
ହଁ, ସବୁ ସମ୍ପର୍କ।
ସମସ୍ତେ ଆସୁଛନ୍ତି ଆପଣଙ୍କ ଘରକୁ?
ସମସ୍ତେ ଆସୁଛନ୍ତି। ମୁଁ ଯାଉଛି, ମୁଁ ମୋ ଶାଶୁଘରୁ ଯାଉଛି।
ସେଇଠି ସମସ୍ତେ ତାଙ୍କର ସୁସ୍ଥ?
ସବୁ ସେଠି କିଛି ନାହିଁ ଅସୁବିଧା ହେଇଛି।
ଆପଣଙ୍କୁ ଗ୍ରହଣ କଲେ?
ହଁ, ନେଇନଥିଲି ମୋତେ କେତେ 5 ବାହାଘର ହେବା, ଛୁଆ ହେଲା, ଝିଅ ମୋର 5 ବର୍ଷ ହେଲା, ତାପରେ ମୁଁ ଯାଇ ଗଲି ଶାଶୁଘରୁ। ମୋ ଶ୍ୱଶୁର ନେଉନଥିଲେ ମୋତେ। ସେ ଭାବୁଥିଲେ କ'ଣ ମୋ ପୁଅ ତ ରୋଗୀ, ଆଉ ଗୋଟେ ରୋଗୀ ପିଲାଟାକୁ ଆଣି ରଖିଥିବ କି, ଏମିତି ତାଙ୍କ ଧାରଣା ଥିଲା। ଆମେ ତ ଗୋଟେ ରୋଗୀ ଲୋକଟାକୁ ବେକରେ ବାନ୍ଧିଛୁ, ପୁଣି ସେ ଗୋଟେ ବାହା ହେଇକି ଆସିବ, ତାର ଗୋଟେ ପିଲା ଛୁଆ ହେବ, ଆମେ ତାକୁ ଚଳେଇବୁ, ତାକୁ ଚଳେଇବୁ, ଏମିତି ସେ ପଚାରୁଥିଲେ, ବୁଝିଲେ। ଆମ ପିଲା ଯେତେବେଳେ ସ୍ମାର୍ଟ ହେଇଗଲେ ଗଲେ, ସେ ସମସ୍ତ ଧାରଣା ମାନେ ଆସ୍ତେ ଆସ୍ତେ ଲୋପ ପାଇଗଲା। ଏବେ ବି ମଉସା ଯାଇକି ଘରେ ରହୁଛନ୍ତି, ହେଲା। ଆମେ ଘରୁ ଯାଉଛୁ, ମାଣବସାକୁ ଆମେ ଯିବୁ, ଆମର ମାଣ ଅଛି, ମାଣବସା ଯାଇକି ଘରେ ରହିବୁ, 4 ଦିନ 5 ଦିନ ଘରେ ରହିକି ଆସୁ।
ମୁଁ ତ ଭାବି ପାରୁନି ଜଣେ 5 ବର୍ଷର ଛୁଆ ତାର ନିଜର ଥାଳି ମାଜିବ, ତାର ଫ୍ରକ୍କୁ ଏମିତି ଚିପୁଡ଼ିବ, କିଛି ତ ଜାଣିବି।
ଆପଣ ଏବେ ବି ଯଦି ଯିବେ ମୋ ସାଙ୍ଗେ ସେଠି ଏରିଆ ଯାଆନ୍ତେ, ବୁଲି ଦେଖନ୍ତେ, ଅନୁଭବ କରନ୍ତେ। ବର୍ତ୍ତମାନ ଆଉ ନାହିଁ, ଚିଲଡ୍ରେନ୍ ୱାର୍ଡ଼ ନାହିଁ, ପୁରା ଗଲାଣି। ଖାଲି ସେଠି ମେଲ୍ ୱାର୍ଡ଼, ଫିମେଲ୍ ୱାର୍ଡ଼ ଅଛନ୍ତି। ଦେଖନ୍ତୁ କେତେ ପେସେଣ୍ଟ ଫିମେଲ୍ ସ୍ତ୍ରୀ ଲୋକ ଅଛନ୍ତି, ସବୁ ଛାଡ଼ି ଦେଇଛନ୍ତି, କାହା ସ୍ୱାମୀ ଛାଡ଼ି ଦେଇଛି, କାହା ବାପା ମା ଛାଡ଼ି ଦେଇଛି, କିଏ ବାହା ହେଇନି ଆସି ରହିଛି, ସବୁ ସେଠି ଅଛନ୍ତି। ହାତ ଗୋଡ଼ ସବୁ ଇନଭାଲିଡ଼ ହେଇଯାଇଛନ୍ତି, ବହୁତ ଲୋକ ତା ଭିତରେ ଅଛନ୍ତି।
ଯେତେବେଳେ ସେତେବେଳେ ପଞ୍ଚମ କ୍ଲାସରେ ପଢୁଥିଲେ, ତେଲ ଲଗେଇବା ମୁଣ୍ଡରେ, ବେଣୀ ପକେଇବା ମୁଣ୍ଡ, କେମିତି ସବୁ ନିଜେ କରୁଥିଲେ?
ନାଇଁ, ଧରିକି ଚିପି ତେଲ ଟିକେ ଧରିକି ଯାଇକି ଛିଡ଼ା ହେଇଥିବି, ଆପଣଙ୍କୁ କହୁଥିବି, ମାଲୋ ମାଉସୀ ମୁଁ ଟିକେ ନଗେଇଦେ, ସିଏ ତାକୁ ଆଉ ଟିକେ ନଗେଇଦେ, ଏମିତି କହୁଥିବି।
ସେତେବେଳେ ଯେତେବେଳେ ପୂଜା ପର୍ବପର୍ବାଣୀ ହଉଥିବ ସମସ୍ତେ
କାନ୍ଦେ, ବହୁତ କାନ୍ଦେ। ମୋ ବୋଉ କଥା ମନେ ପଡ଼ିବ, ବହୁତ କାନ୍ଦେ। ସେ କଥା କୁହନ୍ତୁନି, ମୁଁ ଏମିତି କାନ୍ଦୁଥିଲି, ଆଉ ମୁଁ ବି ମୋ ଝିଅକୁ ଯେ ଛାଡ଼ିଲି, ମୁଁ ବି ମୋ ଝିଅ ବି ଏମିତି ଅନୁଭବ କରେ। ମୁଁ ଭାବେ ମୁଁ ତ ଏମିତି କାନ୍ଦୁଥିଲି, ମୋ ଝିଅ ଏମିତି କାନ୍ଦୁଥିବ କି?
ବାହାଘର କେମିତି ହେଇଥିଲା ଆପଣଙ୍କର?
ବାହାଘର ନାହିଁ, ଫାଷ୍ଟ ଶୁଣନ୍ତୁ, 10 ବର୍ଷ 12 ବର୍ଷ ବୟସରେ ଲାଷ୍ଟରେ ବଡ଼ ହେଇଗଲି, ସ୍କୁଲ ପଢ଼ୁଥିଲି, ଡ୍ରାମା କରୁଥିଲୁ, କେତେ ଗୁଡ଼ିଏ ବହି ଡ୍ରାମା କରୁଛୁ ଆମେ। ମୁଁ ହିରୋଇନ୍ ରୋଲ୍ କରେ, କରିଛୁ ଅମର ବିଳାସ କରିଛୁ, ଅମର ବିଳାସ ମୁଖ୍ୟ ନାୟିକାରେ ଅଭିନୟ କରିଛି। ତାପରେ ସୁଶୀଳା ମାଳତୀ କରିଛୁ, ସେଥିରେ ବି ମାଳତୀରେ ମାଳତୀ ଭୂମିକାରେ କରିଛି। ତାପରେ ବୈରାଗୀ ସଂସାର ଗୋଟେ, ସେଥିରେ ବି ରୋଲ୍ କରିଛି। ଛୋଟ ଛୋଟ ଛୁଆ, ବାପ ଛୁଆ, ବହୁତ ବହୁତ ବହି, ସେ 5-6 ଖଣ୍ଡ ବହିରେ ଡ୍ରାମା ଫ୍ରାମା କରୁଛୁ ଆମେ।
ସେଇଟା ଦେଖିଥିଲେ ମଉସା, ସେଇଠି ଦେଖିଥିଲେ?
ତାପରେ ସେ ଯେଉଁ ନାଇଁ ମଉସା ଆମେ ଦେଖିଲୁ, ମଉସାଙ୍କୁ ଦେଖି ଆମର ବାପା ଆସନ୍ତି, ଯେଉଁ ଏଇଠି ଯେଉଁ ରିଲେସନ୍ ଲୋକ ଥିଲେ, ସେ କଥାବାର୍ତ୍ତା କଲେ, ତାଙ୍କ ଘରକୁ ଗଲେ, ତାଙ୍କ ଘରେ ଯାଇ କଥାବାର୍ତ୍ତା କରିକି ଆସିଲେ, ବାହାଘର ହେଲା। ବାହାଘର ବେଦୀରେ ହେଇଥିଲା।
ଯୋଉ ନୂଆ ଶାଢ଼ୀ ପିନ୍ଧିଥିଲେ?
ହଁ, ନୂଆ ଶାଢ଼ୀ ପିନ୍ଧିଥିଲି।
ସେ ଶାଢ଼ୀ ଏବେ ରଖିଛନ୍ତି?
ସେ ଶାଢ଼ୀ ଥିଲା, ମୋ ଝିଅ ତ ଜନ୍ମ ହେଲା, ତା ଇଏ ସେଜ କରି କରିକି ସେ ଶାଢ଼ୀ ଗଲା।
ଗଲା।
ହଁ, ବାହାଘର ମୋର ସିମ୍ବଲ କିଛି ନାହିଁ।
କିଛି ନାହିଁ?
ନା।
ଫଟୋ ଉଠେଇଥିଲେ?
ସେ ଫଟୋ କେତେ ଥିଲା ମ, କୋଉଠିକି ଫଟୋ ଉଠୁଛି, ସେଟା ଫଟୋ ନଥିଲା। ଆଗରୁ ପିଲାମାନଙ୍କର ସବୁ ନେଇଥିଲେ ଚଣ୍ଡୀ ମନ୍ଦିର ଯାଇ ବାହାଘର କରୁଥିଲେ, କୌଣସି ମନ୍ଦିର ଦେବାଳୟ ଯାଇକି ବାହାଘର କରୁଥିଲେ, କିନ୍ତୁ ମୋର ବାହାଘର ଏଠି ବେଦୀ ପଡ଼ି ହେଇଥିଲା। ଲୋକ ଯାଇଥିଲେ, ବର ବେଶ ହେଇକି ବର ଯାଇଥିଲା, ଆସିଥିଲା, ମୁଁ ବାହାଘର ହେଇଥିଲା।
ଏବେ ମଉସାଙ୍କ ସହିତ ଗୋଟେ ଫଟୋ ଅଛି ନା ଫଟୋ ନାହିଁ?
ଅଛି, ଏ ଯାଇଥିଲୁ ତାରିଣୀ ମନ୍ଦିର, ଗୋଟେ ଫଟୋ କରିକି ଆଣିଥିଲୁ, ଏତିକି। ଆଉ ସେମିତି ଏବେ ଯେମିତି ତମେ ଫଟୋ ଫଟୋ କରୁଛ ସ୍ୱାମୀ, ମୁଁ ସେମିତି ଫଟୋ ଫଟୋ ନାହିଁ। ମୁଁ କହିଛି, ପୁଅକୁ କହିଛି, ମୁଁ ଆମର ଫଟୋ, ପୁଅ ବି କହେ ହଁ ବାପାର ମାର ଗୋଟେ ଫଟୋ ଉଠେଇବା। କିନ୍ତୁ ଆମେ ଯାଇଥିଲୁ ତାରିଣୀ ମନ୍ଦିର ଯାଇଥିଲୁ, ଗୋଟେ ଫଟୋ ନେଇକି ଆସିଥିଲୁ। ବାପା ବହୁତ ଗୋରା, ଦାଗ ଟିକେ ତାଙ୍କ ଦେହରେ ନାହିଁ, କେବଳ ଗୋଡ଼ଟି ଖରାପ, ଏ ଡାହାଣ ଗୋଡ଼ଟା ଖାଲି ତ ଅଲସର ରହିଲା, ଆଉ ନହେଲେ କିଛି ନାହିଁ ତାଙ୍କ ଦେହରେ, ଡିଜି କିଛି ନାହିଁ, କୌଣସି ଡିଜି ନାହିଁ ତାଙ୍କ। 70 80 70 71 ବର୍ଷ ହେଲାଣି, ନା ଡାଇବେଟିସ୍, ନା କ୍ୟାନ୍ସର, କି ନା ବ୍ଲଡ଼ ପ୍ରେସର, କି ଗ୍ୟାଷ୍ଟ୍ରିକ୍, କିଛି ରୋଗ ନାହିଁ ତାଙ୍କ ଦେହରେ, କିଛି ରୋଗ ନାହିଁ, କେବଳ ଏଇଟା।
ଆପଣଙ୍କର କ'ଣ ରୋଗ ଅଛି?
କିଛି ଆମର ନୋ ବ୍ଲଡ଼ ପ୍ରେସର କି ଡାଇବେଟିସ୍ ଏସବୁ ନାହିଁ।
କେତେ ବଢ଼ିଆ ସେ କହୁଛନ୍ତି, କହିଲେ ନୋ ବ୍ଲଡ ପ୍ରେସର, ନୋ ଡାଇବେଟିସ୍।
ମତେ କିଛି ନାହିଁ। ସେଥିପାଇଁ ମୋ ପରିବାରଟା ଭଲ, ମୁଁ ଭଲ।
ହଁ, ତ ଶୁଣନ୍ତୁ, ଆମର ନା ଏବେ ବାହାଘର ଫାହାଘର ପୂର୍ବରୁ ଗୋଟେ ପ୍ରି ୱେଡିଂ ଫଟୋ ସୁଟ୍ ହୁଏ, ମାନେ ଜାଣିଛନ୍ତି ଆପଣ? ଆପଣଙ୍କ ପୁଅଙ୍କର ହେଇଛି?
ହଁ, ପୁଅର ହେଇଛି, ବୋଉର ହେଇଛି, ଝିଅର ହେଇଛି। ଏବେ ବି ଝିଆରୀ ବାହାଘର 30 ତାରିଖ, ତାର ବି ହେଇଛି। ସିଏ ନିର୍ବନ୍ଧରୁ ଉଠିକି ଯାଇ କରିକି ଆସିଛି। କୁଆଡ଼ୁ କୁଆଡ଼େ ବୁଲି ବୁଲି ସେମାନେ କରୁଛନ୍ତି। ଆମର ସେଇଠୁ ଉଠିକି ଆମ ନିର୍ବନ୍ଧ ହବ, ସେ ନେଇଯିବ ଗୋଟେ, ସେ ତମ ସାଙ୍ଗେ ବାହାଘର ହଉ ହଉ ନିର୍ବନ୍ଧ ହଉ, ସେ ପୁଅ ନେଇକି ପଳେଇବ। ଇଏ ବୋପା ମା। ସେ ସବୁ ସେ ମୁଁ ତ ଝିଅର ସେ କହୁଛି, ତାଙ୍କ ଶ୍ୱଶୁର କହିଲେ ଯେ ଏମିତି ଯାଇକି ଯୋଉ ଫଟୋ ଫଟୋ ଉଠେଇକି ଆସେ।
ସେଟା ଭଲ ଲାଗୁନି? ମାନେ ଆପଣ କହିଲା ବେଳେ ବି ଏତେ ଲାଜେ ଲାଜେ କହୁଛନ୍ତି, ଛାଡ଼ିଲେନି ଆପଣ?
ନା, ମୋ ଝିଅକୁ ଛାଡ଼ିନଥିଲି, ନାଇଁ, ପୁଅ କରିଥିଲା।
ମାନେ ପୁଅକୁ ସବୁ କ୍ଷମା, ଝିଅ ପାଇଁ କିଛି ନୁହେଁ?
ନା, ଝିଅ ପାଇଁ ହେଲାନି। ଆଉ ତାଙ୍କ ତା ଶ୍ୱଶୁର ଜଗତସିଂହପୁରରେ ଝିଅକୁ ବାହା କଲୁ ହେଲା ନା, ଶ୍ୱଶୁର ଆର୍ଆଇ ଥିଲେ। କେଉଁଠି ଫାଷ୍ଟ କଟକ ଥିଲେ, କଟକ ଆର୍ଆଇରେ ତହସିଲରେ ଥିଲେ, ସେଠୁ ଆର୍ଆଇ ଥିଲେ, ସେଠୁ ଯାଇକି ସେ ରାଜନଗର ରହିଲେ, କେନ୍ଦ୍ରାପଡ଼ା ରାଜନଗର ସେ ଥିଲେ। 2005ରେ ସେ ରିଟାୟାର୍ଡ଼ କଲେ ହେଲା। ସେ ବହୁତ ପୁରୁଣା ଲୋକ। ସିଏ କହିଲେ ନାଇଁ, ଏସବୁ ଧନ୍ଦା ଭଲ। କିନ୍ତୁ ଝିଅ ଭିତରେ ଭିତରେ ବାବୁ କ'ଣ କରନ୍ତି ନା, ସିଏ ପଢ଼ୁଥିଲେ, ହିନ୍ଦୀ ପଢ଼ୁଥିଲେ, ପରୀକ୍ଷା ଦେବେ ବୋଲି ତା ସବୁ ପେପର ସବୁ ଇଏ କରିଦେଉଥିଲା। ସେ କଥା ମୁଁ ଜାଣିନଥିଲି। ଆମର ଜଣେ ଭାଉଜ, ତା ଝିଅ ବୋଉ ରିଲେସନ୍, ସିଏ ମୋତେ କହିଲା, ମା ଜାଣିଛୁ? ମୁଁ କହେ ଆଉ ତୋ ଜୋଇଁ ତୋ ଝିଅ। ମୁଁ କହିଲି କ'ଣ ସେ ରାତି ରାତି ଏତେ କରୁଛି? ମୁଁ ଭାବେ କ'ଣ ସେ ପିଲା ଟ୍ୟୁସନ୍ କରେ, ମୋତେ କ'ଣ କରୁଛି? ସେ କହିଲେ ତୋ ଝିଅ ପା ସେ ଏମିତି ଏମିତି କଥା ହେଉଛି। ସେ ତ ଫୋନ୍ ଫୋନ୍ ବାହାରିଲାଣି, କ'ଣ କଥା ହେଉଛି ନା, ସେ ତୋ ଜୋଇଁ ପା କେଉଁଠି ପାଠ ପଢ଼ୁଛି ଯାଇକି ଯେ ହିନ୍ଦୀ ପରୀକ୍ଷା ଦେବ ବୋଲି ତା ସବୁ କାଗଜ ଲେଖୁଛି, ତାକୁ ନେଇକି ଷ୍ଟେସନ୍ ଦେବ, ସେ ହାଇଦ୍ରାବାଦ ଯିବି ହେଲା। ଏଇଗୁଡ଼ାକୁ ମୁଁ ଟିକେ ଜାଣିଥିଲି ଆଉ ତ।
ଫୋନ୍ ରଖିଛନ୍ତି ଆପଣ?
ହଁ।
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 ହ୍ୱାଟ୍ସଅପ୍ କଲ୍ କର?
ମୁଁ ସେସବୁ ଜାଣିନି, ମୋ ବଡ଼ ମୋବାଇଲ ଧରି ଜାଣିନି। ମୋର ଏଇ ନୋକିଆ ମୋବାଇଲଟା, ଛୋଟ ମୋବାଇଲ, ମୁଁ ଖାଲି ସେଥିରେ ଯାହା କରିବି। ସେଥିପାଇଁ ବି ଅସୁବିଧା, ମୋତେ ଏଇ ଅଙ୍ଗନବାଡ଼ି ଅସୁବିଧା କରାଉଛନ୍ତି ଯେ ଗ୍ରୁପ୍ରେ ଛାଡ଼ୁଛନ୍ତି ସବୁ ଫଟୋ ଫଟୋ କି CDPO କ'ଣ ଛାଡ଼ିଲା ମେସେଜ୍, ସୁପରଭାଇଜର କ'ଣ ମେସେଜ୍, ମୁଁ ଜାଣିପାରୁନି କିଛି। ଝିଅକୁ କହିବି, ସାନ ଝିଅକୁ ମୁଁ କହିବି ତୋ ମୋବାଇଲରେ, ତା ମୋବାଇଲ ଦେଇଦେଇଛି, ମୋର ସବୁ ଗ୍ରୁପ୍ରେ ସବୁ ତାର ସବୁ ଦରକାର ଅଛି।
ତାହେଲେ ନାଟକ ଫାଟକ ଯୋଉ କରୁଛନ୍ତି, ଫିଲ୍ମ ତ ଦେଖିବାକୁ ଯାଉଥିବେ, କଟକ ସହରରେ ରହିଛନ୍ତି ମାନେ।
ଯେତେବେଳେ ଫିଲ୍ମ ଯାଉଥିଲେ ଯାଉଥିଲି, ଏବେ ତ ସବୁ ସିରିଏଲ୍ ହେଲାଣି, ଟିଭି ସିରିଏଲ୍ ଯାହା ଦେଖୁଛି ମୁଁ ସବୁ ସିରିଏଲ୍, ମୁଁ ତରଙ୍ଗ ଚ୍ୟାନେଲ୍ ସବୁ ଦେଖିବି।
ହଁ, କିଏ ଆପଣଙ୍କର ଫେଭରେଟ୍ କହିଲେ?
ମୁଁ ଫେଭରେଟ୍ ମୋର ଚିକି। ଆଉ ମୁଁ
କୋଉ ହିରୋ ଆପଣଙ୍କର ସବୁଠୁ ଭଲ ଲାଗେ?
ମୁଁ ମିହିର ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମୋର ଏଇ ପୁରୁଣା ସାଙ୍ଗ, ଏଇମାନଙ୍କୁ ମୁଁ ଭଲ ପାଏ। ଆଉ ଅପରାଜିତା, ଏଇମାନେ ତ ଭଲ ପାଏ। ଆଉ ଏବେକା ସବୁ ଝିଅମାନେ ତ ବାହାରେ।
ଗୋଟେ ଯଦି ଆପଣ ଭଲ ମାନେ ବଢ଼ିଆ ଡାଇଲଗ୍ ଫାଇଲଗ୍ ମନେ ରଖୁଛନ୍ତି, ଡ୍ରାମା ଫ୍ରାମା କରୁଥିବେ, ତ ଗୋଟେ ଆମ ଗୀତଟେ ଗାଇକି, ମାନେ ଏବେ ଟିକେ ଭାରି ଭାରି ଭରକମର ଗୋଟେ ଗୀତଟେ ଗାଇଲେ।
କୋଉ ଗୀତ ଗାଇବି କୁହନ୍ତୁ? ଭଜନ ଗାଇବି ନା ମୋ ଡ୍ରାମା ଗୀତ ଗାଇବି?
ଆପଣଙ୍କର କୋଉଟା? ଯୋଉଟା ଆପଣଙ୍କୁ ଭଲ ଲାଗୁଛି ଗାଆନ୍ତୁ।
କାଳିଆରେ କିଏ ତୋର କାରିଗର, କାଳିଆ କିଏ ତୋର କାରିଗର, ଯେ ତୋତେ ଗଢ଼ିଲା ସେହିରେ କାଳିଆ, ଯେ ତୋତେ ଗଢ଼ିଲା ସେଇରେ କାଳିଆ, କରିଲା କେଡ଼େ ସୁନ୍ଦର, କିଏ ତୋର କାରିଗର, କାଳିଆ କିଏ ତୋର କାରିଗର। ଆଉ ଗାଇବି?
ବଢ଼ିଆ ଗାଉଛନ୍ତି।
ଆଉ ଗାଇବି?
ଆଉ ଗାଇବେ? ହଁ, ଗାଆନ୍ତୁ।
ଆଖି ଦୁଇ ତୋର ଶଗଡ଼ର ଚକ, କାନ ତ ମୂଳରୁ ନାହିଁ, 60 ପଉଟି ନୀତି ଭୋଗ ହୁଏ, ଶଗଡ଼ ଉଦର ସେହି, ଯେମନ୍ତ ବିନ୍ଧାଣି କଲା ସେ ନିର୍ମାଣି, କେମନ୍ତ ବିନ୍ଧାଣି କଲା ସେ ନିର୍ମାଣି, କିବା ପରିଚୟ ତାର, କିଏ ତୋର କାରିଗର କାଳିଆ, କିଏ ତୋର କାରିଗର। ଗୋଡ଼ ହାତ କଥା ନ କହିବା ଭଲ, ଅଧା ଅଧା ଗଢ଼ା ତୁହି, ଜାଣିଲି ମୁଁ ଏବେ ତୋ ନିଜ ଇଚ୍ଛାରେ ଏ ଭେଷ ହୋଇଛୁ ତୁହି, ଯେଉଁ କାରିଗର ଗଢ଼ିଲା ତୋତେ ରେ, ଯେଉଁ କାରିଗର ଗଢ଼ିଲା ତୋତେରେ, ତାଙ୍କୁ ମୋର ନମସ୍କାର। କିଏ ତୋର କାରିଗର କାଳିଆ, କିଏ ତୋର କାରିଗର।
ସରିତା ମାଉସୀ ବହୁତ ଭଲ କଥା ହେଲେ, ଗୀତ ବି ଶୁଣିଲେ। ଶେଷକୁ ଆମ ଦର୍ଶକଙ୍କୁ କ'ଣ କହିବେ ଆଉ ଆଜି ଆପଣଙ୍କର ଆମର ଯେଉଁ ଇଣ୍ଟରଭ୍ୟୁଟା ନେଲେ ସେଥିପାଇଁ କ'ଣ କହିବେ?
ଏତେ ଦିନର ଅଧିକ 30-40 ବର୍ଷର ଅନୁଭୂତିଟା ମୁଁ ଆଜି ପ୍ରକାଶ କଲି, ମୋତେ ବହୁତ ଖୁସି ଲାଗିଲା। ହେଲା, ଯେତିକି ଦୁଃଖରେ ଥିଲି, ଆଜି ମୁଁ ଯେତିକି ମାନେ କହିଲି, ବହୁତ ବହୁତ ଖୁସି ଲାଗିଲା। ଯାହା ବେଶୀ ବେଶୀ କହିବି, ଝିଅ ଟିକେ ଧନ୍ୟବାଦ ଦେବି। ମୁଁ ଆଜି ରାତି ସାରା ବି ଏଇ କଥା ଭାବି ରହିବି, ମୁଁ ଥିଲି କ'ଣ, ହେଲି କ'ଣ ହେଲା। ଏଥିପାଇଁ ମୁଁ OTV ବହୁତ ବହୁତ ଧନ୍ୟବାଦ ଦେବି।
ବଢ଼ିଆ କଥାଟେ କହିଲେ, ମୁଁ ଥିଲି କ'ଣ ହେଲି କ'ଣ। ମୋତେ ଲାଗୁଛି ମାନେ ଆପଣଙ୍କ କଥା ଆମ ଦର୍ଶକଙ୍କ ହୃଦୟକୁ ଛୁଇଁବ। ଆମକୁ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆମକୁ ଯେମିତି ଭଲ ଲାଗିଛି, ଆମ ଦର୍ଶକଙ୍କୁ ବି ସେମିତି ଭଲ ଲାଗିବ। Thank you ମାଉସୀ, ନମସ୍କାର, ସୁସ୍ଥ ଥାନ୍ତୁ।
ହଁ।